ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଏ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଦ୍ୱିତୀୟ ଦିବସର ପ୍ରାର୍ଥନା ମହୋତ୍ସବରେ, ଫିଷ୍ଟିଂ ବ୍ଲେସିଂ ଫେଷ୍ଟିଭାଲ। ମୁଁ ବସିବା ସମୟରେ ପ୍ରଭୁ ହଠାତ୍ ଗୋଟେ ପଦ ଉପରେ ମୋର ଦୃଷ୍ଟି ଆକର୍ଷଣ କଲେ। ତା ମୁଁ କହିଲା ପରେ ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ନେବି। ମୁଁ ଜାଣେ ନା କାହିଁକି ପ୍ରଭୁ ସେ ପଦ ମନରେ ଆଣିଲେ। ଯିହୋଶୂୟ ତାର 5 ପର୍ବ ତାର 12 ପଦ। ଯିହୋଶୂୟ 5 ପର୍ବ ତାର 12 ପଦ କିଏ ପଢିବା ପାଇଁ?
ପୁଣି ଦେଶର ପୁରାତନ ଶସ୍ୟ ଭୋଜନ କରିବାର ପରଦିନ ମାନ୍ନା
ଲେଖାଯାଉଛି, ପୁଣି ଦେଶର, କୋଉଠିକାର? ସେଇ ଦେଶର ପୁରାତନ ଶସ୍ୟ ଭୋଜନ କରିବାର ପରଦିନ
ପୁରାତନ ମାନ୍ନା ନିବୃତ୍ତ ହେଲା।
କଣ ହେଲା? ମୁଁ ପଢି ପୁରା ଆଶ୍ଚର୍ଯ୍ୟ ହେଲି। କେମିତି ଲେଖାଯାଉଛି, ପରମେଶ୍ୱର ଏବେ ପର୍ଯ୍ୟନ୍ତ ମାନ୍ନା ଦେଇ ଆସୁଥିଲେ। ମାନ୍ନା କେତେବେଳେ ମିଳିବ? ସେଥିରେ ଲୋକମାନେ ତାଙ୍କର ହିସାବରେ ଆସୁଥିବେ, କିନ୍ତୁ ପ୍ରଭୁ କେତେବେଳେ ମାନ୍ନା ଦଉଥିଲେ? ଅତି ପ୍ରଭାତରେ ସେ ଦଉଥିଲେ। ଆଉ ସେମାନଙ୍କୁ ଯେତେବେଳେ ବାହାର କରି ଆଣିଲେ, ପରମେଶ୍ୱର ପ୍ରାନ୍ତରରେ ସେମାନଙ୍କୁ ମାନ୍ନା ଦେବାକୁ ଆରମ୍ଭ କଲେ। ଆଉ ଲେଖାଯାଉଛି, ପରାକ୍ରମୀ ଗଣର ଆହାର ଥିଲା ସେଟା। କିନ୍ତୁ ଯେତେବେଳେ ଏଇ ଲୋକମାନେ ସେଇ ଦେଶର ଶସ୍ୟ ଭୋଜନ କରିବାକୁ ଆରମ୍ଭ କଲେ, କଣ ଲେଖାଯାଉଛି? ମାନ୍ନା ନିବୃତ୍ତ ହେଲା।
ନିବୃତ୍ତ ହେଲା। ତହୁଁ ଇସ୍ରାଏଲ ସନ୍ତାନଗଣ
ତହୁଁ ଇସ୍ରାଏଲ ସନ୍ତାନଗଣ ଆଉ ମାନ୍ନା।
ଆଉ ମାନ୍ନା ପାଇଲେ ନାହିଁ।
ଯେତେବେଳେ ଆପଣ ଲୋକାଲ ଫୁଡ ଖାଇବାଟା ଆରମ୍ଭ କରିବେ, ସେ ସମୟରେ ପ୍ରଭୁ କଣ କରିବେ ନାହିଁ? ସ୍ୱର୍ଗୀୟ ଫୁଡ ଆହୁରି ଦେବେ ନାହିଁ। ମତେ ପ୍ରଭୁ ଯାହା ବୁଝାଇଲେ, ମୁଁ ସେ କହିବା ପାଇଁ ଚାହେଁ। ମୋର ଇଣ୍ଟରପ୍ରିଟେସନକୁ ବେଶୀ ଯାଉନାହିଁ, କିନ୍ତୁ ବସିବା ସମୟରେ ପ୍ରଭୁ ଗୋଟେ କଥା ମତେ କହିଲେ, ଯେତେବେଳେ ଆପଣମାନେ ଶିକ୍ଷାରେ ସାଲିସ କରିବେ, ଆପଣମାନେ ଖୁସି ହେଇଯିବେ। ତାପରେ କଣ ହବ? ମାନ୍ନା ନିବୃତ୍ତ ହବ। ଲେଖାଯାଉଛି, ତ ଇସ୍ରାଏଲ ସନ୍ତାନ ଗଣ ଆଉ ମାନ୍ନା ପାଇଲେ ନାହିଁ, ପାଇଲେ ନାହିଁ।
ପାଇଲେ ନାହିଁ। ନାହିଁ।
ମୁଁ ହିନ୍ଦୀରେ ଦେଖୁଥିଲି କେମିତି ଲେଖା ହେଇଥିବ ବୋଲିକରି। ମୋର ମୋବାଇଲ ଗୋଟେ ବାଇବଲ ଅଛି, ମୁଁ ଦେଖୁଥିଲି। और जिस दिन वे उस देश की उपज में से खाने लगे, उसी दिन सवेरे को मन्ना बंद हो गया और इसराइलियों के आगे फिर कभी मन्ना ना मिला। ଆଉ ସେମାନଙ୍କୁ ମାନ୍ନା ମୁଁ ଆଶ୍ଚର୍ଯ୍ୟ ହେଲେ, କେମିତି କଥା ଯେ ପରମେଶ୍ୱରଙ୍କ ହୁଏତ ଯୋଜନା ବି ଥାଇପାରେ ଯେ ଏମାନଙ୍କୁ କଣ କରିବି, ମୁଁ ମାନ୍ନା ଦେବି।
ମିଳିଲା ନାହିଁ।
କିନ୍ତୁ ଏମାନେ କଣ କଲେ? ନାଇଁ, ଆରେ ମାନ୍ନା ଆମକୁ ଦରକାର ନାହିଁ। କୋଉଟା ଦରକାର? ଏଠି ଖାଇବାଟା ଦରକାର। ପ୍ରଭୁ କହିଲେ, ଠିକ ଅଛି। ହେଲେ ପ୍ରଭୁ କହିଲେ, ନାଇଁ, ବେଳେ ବେଳେ ତମକୁ ମାନ୍ନା ଦେବି, ରବିବାର ଦିନ ଟିକେ ମାନ୍ନା ଦେବି, ଭିନ୍ନ ଦିନ ଦେବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏ ପଦକୁ ଘରେ ଯାଇକରି ବୁଝନ୍ତୁ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଭିନ୍ନ ଭିନ୍ନ ଟ୍ରାନ୍ସଲେସନରେ ଦେଖନ୍ତୁ। ESV ରେ ଦେଖନ୍ତୁ, NKJV ରେ ଦେଖନ୍ତୁ, NLT ରେ ଦେଖନ୍ତୁ, ବିଭିନ୍ନ ଟ୍ରାନ୍ସଲେସନରେ ଦେଖନ୍ତୁ। ଆଉ ଆପଣ ଏହାର ମାନେ ବାସ୍ତବ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କାହିଁକି କହୁଛି? ଆମୋସ ତାର 8 ପର୍ବ 11-12 ପଦ। ଆମୋସ 8:11। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି। ପ୍ରଭୁ ଅଲରେଡି ୱାର୍ଣ୍ଣିଂ ଦେଇଥିଲେ ଯେ ଗୋଟେ ଦିନ ଆସୁଛି, ଏମାନଙ୍କୁ କଣ ହବ? ଗୋଟେ ଦୁର୍ଭିକ୍ଷ ଆସିବ। ହଁ, ତା ଅନ୍ନ କିମ୍ବା ଜଳ ପିପାସର ଦୁର୍ଭିକ୍ଷ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଗାମୀ ସମୟରେ ଆପଣଙ୍କୁ ପିଇବା ପାଣିର ଅସୁବିଧା ହେବ ନାହିଁ। ସମସ୍ତଙ୍କ ଘରେ ପାନୀୟ ଜଳ ଯୋଗାଇ ଦେବେ ବୋଲି ଆମର ମୁଖ୍ୟମନ୍ତ୍ରୀ ସବୁଠି ବୋର୍ଡ ଲଗାଇଛନ୍ତି। ସବୁ ଘରେ, ସତ ନା? ସମସ୍ତଙ୍କୁ ଘର ଦେବେ, ସମସ୍ତଙ୍କୁ ପାଣି ଦେବେ, ସମସ୍ତଙ୍କୁ କରେଣ୍ଟ ମିଶା ଦେବେ। 75 ବର୍ଷରୁ ଅଧିକ ବର୍ଷ ହେଇଗଲା ଭାରତ ସ୍ୱାଧୀନ ହେଇକରି, ଏବେ ବି 80 କୋଟି ଲୋକ ଫ୍ରି ଚାଉଳରେ ବଞ୍ଚୁଛନ୍ତି। ଆହୁରି ଆମର ବୁଢା ଯେ ବାହାରେ ଗର୍ବ ମାରୁଛି ଯେ ମୁଁ 80 କୋଟି ଲୋକକୁ ଫ୍ରି ଚାଉଳ। ଲାଜ ଲାଗବା କଥା, କହିବା କଥା ନାହିଁ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରରେ ଯଦି ଲୋକମାନେ ଫ୍ରି ଚାଉଳରେ ବଞ୍ଚିବେ, ଏବେ ତାଙ୍କ ଯୋଜନା 100 କୋଟି ଲୋକକୁ ଦେବି, କାଲିକି 140 କୋଟି ଲୋକ ମାନେ ଭାବି ଦେଖନ୍ତୁ, 80 କୋଟି ଲୋକକୁ ଚାଉଳ ଦଉଛ, ମାନେ 80 କୋଟି ଲୋକକୁ ଚାକିରି ନାଇଁ। ଆମକୁ ଚାଉଳ ଦରକାର ନାହିଁ, ଆମକୁ ଚାକିରି ଦରକାର। ମାତ୍ର ସରକାର କହୁଛି ଯେ ତମକୁ ଚାଉଳ ଏକା କିଡ଼ା ପଟେକା ଚାଉଳ ଦେବି, ଖାଇବ, 108 ଗାଡ଼ିରେ ଲଦି ହବ, ତାପରେ ମେଡିକାଲକୁ ଯିବ, ତାପରେ ତମକୁ କଣ କରିବି, ଗୋଟେ ହେଲ୍ଥ କାର୍ଡ ଗୋଟେ ଦେଇଥିବେ। ହେଲ୍ଥ କାର୍ଡ ମିଳିଲା, ଲୋକମାନେ ଯାଇକରି କିଡନୀ ବେଟି ଆଇବେ। ଦେଖ କି ନା ଯିବା ଚୁଚାର ଯାଇକରି ଫ୍ରି କାର୍ଡ ବୋଲି କରି ଦେଖନ୍ତୁ, ଗଲା ପରେ ବାପରେ, 2 ଲକ୍ଷ ଖର୍ଚ୍ଚ ହେଇଗଲା। ଯାହା ହଉ କାର୍ଡ ଥିଲା ବୋଲି। କାର୍ଡ ନଥିଲେ ମୁଁ ଦେଖୁଥିଲି ଜଣକୁ, ଜଣେ କହୁଥିଲେ, ଆଜ୍ଞା, ସେଇ ସେମ୍ ରୋଗରେ ଆଜ୍ଞା ମୋର ବାପାକୁ 48,000 ଟ୍ରିଟମେଣ୍ଟ କରି ଆଣିଲି, ଆଉ କାର୍ଡ ଥିବାରୁ ସେ 2,80,000 ଖର୍ଚ୍ଚ କରି। ପ୍ରିୟ ଭାଇ ଭଉଣୀ ମାନେ, କାର୍ଡ ଦେଇଛନ୍ତି ତ ଟ୍ରିଟମେଣ୍ଟ ନାହିଁ, ତ ନାଁରେ ଡାବୁ ବେଟବା ପାଇଁ ମନେ ରଖିଥାଅ। କୋଉଠି ପଇସା ତମ ନାଁରେ ନେବାର ଅଛି, ପଇସା ଟ୍ରିଟମେଣ୍ଟ କଲି ବୋଲି। ଏ ପଇସା ସବୁ କୁଆଡେ ଯାଉଛି? ଯେତେ ବଡ ବଡ ମେଡିକାଲ ବନାଇଲେ ମଧ୍ୟ ତାର ପଛର ଦେଖନ୍ତୁ, ଜୟପୁର ଏଡେ ବଡ ମେଡିକାଲ ଅଛି, କିସ୍ ପାଇଁ? ଟ୍ରିଟମେଣ୍ଟ କରିବାକୁ ନାଇଁ, ରେଫର କରିବା ପାଇଁ। ରେଫର ଟୁ କୋରାପୁଟ, ଏ କୋରାପୁଟ ବସ୍ତ ରେଫର ଟୁ ବ୍ରହ୍ମପୁର, ବ୍ରହ୍ମପୁର ରେଫର ଟୁ ହାଇଦ୍ରାବାଦ। ଖାଲି ଦୁନିଆ ଯାକ ରେଫର କରି କରିଥିବେ। ଆମେ ଏଠୁ ସେଠିକି ନେଇ ଯାଉଛୁ, ସେଇଠୁ ସେଠିକି ନେଇ ଯାଉଛୁ, ସେଇଠୁ ସେଠିକି, ତାପରେ କୋଉଠି ନହେଲେ ପ୍ରଭୁ ଏବେ ତୁମେ ନେଇଯାଅ ରାଜା ବୋଲୁଛୁ। ଆଉ କଣ କରିବା ଅଛି? ସେଇଟା ଲେଖାଯାଉଛି କଣ? ଏଣୁ ସଦାପ୍ରଭୁ କହନ୍ତି, ଦେଖ, ଯୋଉଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର, ଶୁଣନ୍ତୁ ଶୁଣନ୍ତୁ, ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ ନାହିଁ। ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ପ୍ରଚାରକ ଆସୁଥିବେ, ପ୍ରଚାର ହଉଥିବ, ମିଟିଂ ହଉଥିବ। ଯେଉଁମାନେ ତାଙ୍କର ବାପା କାଳରେ ପୁରା ବାଇବଲ ଥରେ ପଢି ନାହାନ୍ତି, ସେମାନେ ଆଜିକାଲି ବଡ ବଡ ପ୍ରଚାରକ ହେଇଯାଇଛନ୍ତି। ବାଇବଲ ପଢି ନାହାନ୍ତି, କୋଉ ଚର୍ଚ୍ଚର ବିଶ୍ୱାସୀ ଜଣା ନାହିଁ, କିଏ ତାଙ୍କର ମେଣ୍ଟର ଜଣା ନାହିଁ। ବାକ୍ୟ ପ୍ରଚାର ଚାଲିଛି। ମନେ ରଖନ୍ତୁ ଦୟାକରି, ମୁଁ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ପ୍ରେଜେନ୍ସ ଥାଇ କଥା ହଉଛି। ଗୋଟେ ଟାଇମ ଆସୁଛି, ଖାଇବାର ଅଭାବ ହବ ନାହିଁ, ଚଳିବାଟା ଅଭାବ ହବ ନାହିଁ, ପ୍ରଭୁ ଯତ୍ନ ନେବେ। କିନ୍ତୁ କଣ ହବ? ମାନ୍ନା ନିବୃତ୍ତ। ବାକ୍ୟ ଶୁଣିବେ, କିନ୍ତୁ ସେଇଟା ସଦାପ୍ରଭୁଙ୍କ ବାକ୍ୟ ନଥିବ। ବାକ୍ୟ ଥିବ, ସେ ବାକ୍ୟ ଶୁଣିକି ପରିବର୍ତ୍ତନ ହେବେ ନାହିଁ। ବଢିଆ ଲାଗିବ ଆଜି, ବଢିଆଟା ଭୟଙ୍କର କା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଯେତିକି ଅବଜର୍ଭ କଲିଣି ଆଜି ଏଇ ଦିନ ମାନଙ୍କରେ, ଗୋଟେ କଥା ଜାଣିଲିଣି, ଭଲ ବକ୍ତା ହେବା ପାଇଁ ତିନିଟା ବୁଟ ଆଉ ଚାରିଟା ସୁଟ୍ ଦରକାର। ଭଲ ବକ୍ତା ହେବା ପାଇଁ କଣ ଦରକାର? ତିନିଟା ବୁଟ, ଚାରିଟା ସୁଟ୍। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଷ୍ଟାଇଲ କପି କରିପାରିବେ, ଅଭିଷେକ କପି କରିପାରିବେ? ଅଭିଷେକ କପି କରିପାରିବେ ନାହିଁ। ଆଜିର ସମୟରେ ଆପଣ ଦେଖିବେ, ଟ୍ୟାଲେଣ୍ଟେଡ ସିଙ୍ଗର ଦେଖିବେ, କିନ୍ତୁ ଏନଏଣ୍ଟେଡ ସିଙ୍ଗର, ଟ୍ୟାଲେଣ୍ଟେଡ ପ୍ରିଚର ଦେଖିବେ, କିନ୍ତୁ ଏନଏଣ୍ଟେଡ ପ୍ରିଚର ଦେଖିବେ। ଏନଏଣ୍ଟିଂ ଅଲଗାଟା, ଭଡ଼ାରେ ମିଳିବ ନାହିଁ। ଆଣ୍ଠୁରେ ଥିଲେ ମିଳିବ, ପବିତ୍ର ଥିଲେ ମିଳିବ। ଆପଣ ଯେତେବେଳେ ଯାଏ ପବିତ୍ର ଥିବେ, ସେତେବେଳେ ଯାଏ ଅଭିଷେକ ଥିବ। ପବିତ୍ର ହରାଇଲେ ଅଭିଷେକ ମଧ୍ୟ ପଳେଇବ। ଆଉ ଅଭିଷେକ ଗଲା ପରେ ବି ସେ ମିନିଷ୍ଟ୍ରି କରି ହେବ। ଆମେ ଜାଣୁଛୁ, ସାଉଲ ରାଜାଙ୍କ ଠାରୁ ଅଭିଷେକ ଗଲା ପରେ ବି ସେ ରାଜା ହେଇକରି ବସିଛି। ଅନେକ ଅନୁଷ୍ଠାନର ଡାଇରେକ୍ଟର ଥିବେ, ଅନେକ ମିନିଷ୍ଟ୍ର ହେଡ ମାନେ ଥିବେ, କିନ୍ତୁ ଅଭିଷେକ ସେମାନଙ୍କର ପବିତ୍ରତା ଚାଲିଗଲା ପରେ ମନେ ରଖିଥାନ୍ତୁ, ଅଭିଷେକ ରହିବ ନାହିଁ, ଅଭିଷେକ ରହିବ ନାହିଁ। ସେଥିପାଇଁ ଆପଣମାନେ ଯୋଉ ମିଟିଂ ରହିଲେ ମିଶା ମୁଣ୍ଡେ ହାତ ଥାପାଇ ପ୍ରାର୍ଥନା କରି ବୁଲନ୍ତୁ ନାହିଁ। ମନେ ରଖିଥାନ୍ତୁ, ସେ ଲୋକଟି ଯୋଉଟା ଥିବ ତମକୁ ସେଟା ଆଗା। ଯଦି ସେଇଠି ତାଠି ଲୋଭର ଆତ୍ମା ଅଛି, ଲୋଭର ଆତ୍ମା ଆସିବ। ବ୍ୟଭିଚାର ଆତ୍ମା ଥିଲେ ବ୍ୟଭିଚାର। ସେ ଲୋକଟି ଯୋଉଟା ଥିବ ସେଇଟାକୁ ପାସ୍ ହବ। ସେଥିପାଇଁ ଯାଆନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସୁସ୍ଥ କିଏ କରନ୍ତି? ପ୍ରଭୁ କରନ୍ତି। ଅଭିଷେକ କିଏ କରନ୍ତି? ପ୍ରଭୁ କରନ୍ତି। ମିରାକଲ କିଏ କରନ୍ତି? ପ୍ରଭୁ କରନ୍ତି। ଆପଣ ପ୍ରଭୁଙ୍କ ପଛରେ ଯାଆନ୍ତୁ, ପ୍ରଚାରକ ପଛରେ ଯାଆନ୍ତୁ ନାହିଁ। ମୁଁ ବି ଜଣେ ପ୍ରଚାରକ ଅଟେ। ମୁଁ ବିଶ୍ୱସ୍ତ ଭାବରେ କଥା ହଉଛି ଆପଣଙ୍କୁ। କଣ ଲେଖାଯାଉଛି? ସଦା ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ ବୋଲିକରି ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ କହିଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଦ୍ୱିତୀୟ ତୀମଥି 4 ପର୍ବ, ତାର 3 ଆଉ 4 ପଦ, ଦ୍ୱିତୀୟ ତୀମଥି 4, 3 ଆଉ 4।
ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ
ନାଇଁ। ନାଇଁ, ଦ୍ୱିତୀୟ ତୀମଥି 4 ପର୍ବ। କାରଣ ସମୟ ଆସିବ। କଣ ଲେଖାଯାଉଛି ସେତେବେଳେ? ଲେଖାଯାଉଛି ସମୟ ଆସିବ, କାରଣ ସମୟ ଆସିବ, ହଁ। ଯେତେବେଳେ ସେମାନେ ବାଦଲା ପରା କହୁଛି, ରୋଟ ରୋଟ କହୁଛି, ହାଡ଼ଗୋଡ଼ ବିଲ୍ଲା ପରା କହୁଛି, ତାର ଆସିବ ସେଟା। କାହିଁକି ମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। କଣ କରିବେ? ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀରେ ମନ ଦେବେ। କଣ ଲେଖାଯାଉଛି? ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସନ୍ଧ୍ୟାରେ ଯୋଉ ପ୍ରସଙ୍ଗର ବାକ୍ୟ ଆରମ୍ଭ କରିବା ପାଇଁ ଚାହେଁ, ସେ ପଦଟି ଦୟାକରି ଖୋଲନ୍ତୁ। ଏବ୍ରୀ ତାର 13 ପର୍ବ 22 ପଦ। ଏବ୍ରୀ 13 ପର୍ବ 22 ପଦ। ସେଇଠୁ ଆମମାନେ ଆଜିର ଧ୍ୟାନ
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ବିନୟ କରୁଅଛି।
ହେ ଭାଇମାନେ, ମୁଁ ତୁମମାନଙ୍କୁ ବିନୟ କରୁଅଛି।
ଏହି ଉପଦେଶ ସହ୍ୟ କର।
କଣ କର? ଏହି ଉପଦେଶ ସହ୍ୟ କର।
ସହ୍ୟ କର। ଯେଣୁ ମୁଁ ସଂକ୍ଷେପରେ ତୁମ୍ଭମାନଙ୍କୁ ଲେଖିଅଛି।
ସେ କଣ କହୁଛନ୍ତି? ହେ ଭାଇମାନେ, ଭଉଣୀମାନେ, କଣ କର? ଏଇ ଉପଦେଶ କଣ କର?
ସହ୍ୟ କର।
ସହ୍ୟ କର। ଆମେ ଭାବି ଦେଖନ୍ତୁ, ଉପଦେଶ କଣ କର? ଏ ଉପଦେଶକୁ ତୁମେ ସହ୍ୟ କର।
ସହ୍ୟ କର।
ଲୋକମାନେ ସତ୍ୟ ଶିକ୍ଷାକୁ ଆଉ ସହ୍ୟ କରିବେ ନାହିଁ। ଏଭଳି ପୁସ୍ତକ ଲେଖକ আর ପୁରା ଲାଇଟ୍ ଲେଖିବାର ଶୈଳୀ আর ଭାଷା ଏସବୁକୁ ଦେଖିଲେ ଆପଣ ପାଉଲ ଲେଖିଲା ଭଳିଆ ଲାଗିବ। ଯେହେତୁ ଅଥର ବିଷୟ ଆମେ ଜାଣିନୁ, ସେତେ କୌଣସି ନାମରେ ନ ପହଞ୍ଚିକି ଆମେ ସିଧା ଯିବା କଥା। ଏଠି କଣ ଲେଖାଯାଉଛି? ହେ ଭାଇ ଭଉଣୀ ମାନେ, କଣ କର? ମୁଁ ବିନୟ କରୁଅଛି, ଏଇ ଉପଦେଶ ସହ୍ୟ କର, ସହିଯାଅ।
ସହ୍ୟ କର।
ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କେମିତି ଥିବ? ଦ୍ୱିତୀୟ ତୀମଥି ତାର 3 ପର୍ବ 16-17 ପଦ। ସମସ୍ତ ଶାସ୍ତ୍ର ଈଶ୍ୱର। ହଁ, ପ୍ରଥମରେ ଶିକ୍ଷା। ଶୁଣନ୍ତୁ, ପ୍ରଥମରେ କଣ? ଶିକ୍ଷା, ଶିକ୍ଷା, ଶିକ୍ଷା। ତାପରେ ଆସିବ କଣ?
ଅନୁଯୋଗ।
ଅନୁଯୋଗ। ତାପରେ?
ସଂଶୋଧନ।
ତାପରେ ସଂଶୋଧନ।
ଓ ଧାର୍ମିକତା।
ତାପରେ କଣ? ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଚାରିଟା ବିଷୟ ପ୍ରିୟ ମାନେ, ପୃଥିବୀରେ କେବଳ ଗୋଟିଏ ପୁସ୍ତକ ଚାରିଟି କାମ କରେ, ସେଟା ହଉଛି ବାଇବଲ।
ଉପକାରୀ।
ଲେଖାଯାଉଛି ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଶାସନ, ଶାସନ।
ଧାର୍ମିକତା। ଉପକାରୀ।
ଶାସନ, ରୀତିନୀତିର ଶାସନ ନୁହେଁ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଶାସନ।
17 ପଦ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ
ଯେପରି ଯେପରି
ଈଶ୍ୱରଙ୍କ ଲୋକ
ଚାରିଟା ବିଷୟ ହେଲେ ଯେପରି ହେବ। ଖାଲି ଶିକ୍ଷା ନୁହେଁ। ଆପଣ ଯୋଉ ଶିକ୍ଷା ଶୁଣିବେ, ସେ ଶିକ୍ଷାରେ କଣ ଥିବା ଅଛି? ଅନୁଯୋଗ ଥିବା ଅଛି। ସେ ଶିକ୍ଷାରେ ସଂଶୋଧନ ଥିବା ଅଛି। ସେ ଶିକ୍ଷାରେ ଶାସନ ଥିବା ଅଛି। ତେବେ ଈଶ୍ୱରଙ୍କ ଲୋକ କଣ ହବ?
ସିଦ୍ଧ।
ସିଦ୍ଧ ହେବ ଆଉ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବ ଉତ୍ତମ କାର୍ଯ୍ୟ ନିମନ୍ତେ।
ସୁସଜ୍ଜିତ ହୁଏ।
ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏସବୁ ଏଇଥିପାଇଁ କହୁଛି ଯେ ପ୍ରଭୁ ସେ ଗୋଟିଏ ପଦ, ଜଷ୍ଟ ମୁଁ ବସିଥିଲି, ସେ ପଦ ମୁଁ କେବେ ରେଗୁଲାର ପଢେ ନାହିଁ। ପ୍ରଭୁ ଗୋଟେ କଥା କହିଲେ, ମାନ୍ନା ନିବୃତ୍ତ ହେଲା। କହିଲେ, ପ୍ରଭୁ, ମାନ୍ନା କାହିଁକି ନିବୃତ୍ତ ହେଲା? ଦେଖିଲା ବେଳକୁ କଣ ହେଲା? ସେମାନେ ଲୋକାଲ ଫୁଡକୁ ସେମାନେ ପ୍ରାୟୋରିଟି ଦେଲେ। ଯେତେ ଭାଇ ଭଉଣୀ ଶୁଣନ୍ତୁ, ଯେତେବେଳେ ଆପଣ ପ୍ରଭୁଙ୍କର ଭଏସ ଶୁଣିବା ବନ୍ଦ କରିବେ, ଆପଣ ଖାଲି ନଏସ ଏକା ଶୁଣିବେ, ଭଏସ ଶୁଣିବେ ନାହିଁ। ପ୍ରଭୁଙ୍କର ଭଏସ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଆମର ଚତୁଃପାର୍ଶ୍ୱ ବହୁତ କୋଳାହଳ ହଉଛି, ବହୁତ ନଏସ ହଉଛି, କିନ୍ତୁ ନଏସ ମନ ନ ଦେଇ କଣ ହେବେ? ଭଏସ, ୱାର୍ଡ ଅଫ ଗଡ। ଏଇଟା ପରମେଶ୍ୱରଙ୍କର ବାକ୍ୟ। କିନ୍ତୁ ଶେଷ କାଳରେ ପରମେଶ୍ୱରଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ, ଦୁର୍ଭିକ୍ଷ। ଏବେ କାହାକୁ ଖାଇବାକୁ ନାହିଁ କୁହ ତ? କାହାକୁ ନାହିଁ କୁହ? ଗୋଟେ ବସ୍ତା ଚାଉଳ ଏବେ ଘିନି ଦେବି। ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, କାହାକୁ ଚାଉଳ ଦେଖନ୍ତୁ, ଲକଡାଉନ କେମିତି ଥିଲା ଆମର ଘରେ ବସ୍ତା ବସ୍ତା ଚାଉଳ, ସତ ନା ନାହିଁ? 2-3 ମାସ ଚାଉଳ ଦଉଥିଲେ, ଭଇଁ ଭଇଁ ଆଣିକରି କଣ କରୁଥିଲୁ? ଏତିକି ଲେଖା ଥାକ କରି। କରୋନାରେ ଲୋକ ମରିଲେ, ଭୁକରେ ମରି। ଆମେ ଯୋଉ ମୋଟା ରୋଟା ହେଇଛୁ, କେବେ ମୋଟା ରୋଟା ହେଲୁ? ଏଟା କରୋନା ବେଳେ ହେଇଛୁ, ଏଟା ହଉଛି କରୋନା ସ୍ପେଶାଲ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ମଧ୍ୟକୁ ନେବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କର ରବ ଶୁଣିବା ଯେତେବେଳେ ବନ୍ଦ କରିବେ, ଆପଣ କେବଳ ନଏସ ଶୁଣିବେ। ମାନ୍ନା ଯଦି ଅଗ୍ରାହ୍ୟ କରିବେ ଆପଣମାନେ, ଲୋକାଲ ଫୁଡରେ ଟାଇମ ପାସ୍ କରିବା ପାଇଁ ପଡିବ, ଲୋକାଲ ଫୁଡରେ। ଆଉ ସେମାନେ ମାନ୍ନା ପାଇଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ଲେଖାଯାଉଛି, ହେ ଭାଇ ଭଉଣୀ ମାନେ, ତୁମେ କଣ କର? ଏ ଉପଦେଶକୁ ସହ୍ୟ କର, ସହ୍ୟ କର।
ସହ୍ୟ କର।
କାରଣ ଶେଷ କାଳରେ ଲୋକମାନେ ସହ୍ୟ କରିବେ ନାହିଁ, ସହ୍ୟ କରିବେ ନାହିଁ। ଥରେ ମିଟିଂ ଯାଇଥିଲି, ଜଣେ କହୁଛି, ମୁଁ ସେ ପଛଆଡ଼େ ଠିଆ ହେଇଛି, ତାକୁ ଜଣା ନାହିଁ, ତୁରୁକ ଆସିଥିଲା ସାମ୍ନାରେ, ଆଜ୍ଞା ଆପଣ ବୋଲବେ, ପଛପଟେ ତୁରୁକ ଆସିଥିଲା, ହଇ ଆସିଛି, କେମିତି ଶିକ୍ଷା ଦଉଛି? ଆମର ଗାଁ ଆସିଥିଲା, ଚପି ଛାଡି ଦେଇଛି ବୋଲଛି। କଣ କହୁଛି ମୁଁ ଜାଣୁନା। ଆମର ଗାଁ ଆସିଥିଲା, କୁଟି ଛାଡି ଦେଇଛି, ତମଟି କେମିତି? ନାଇଁ, ଆରମ୍ଭ କରିଛି। ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ଯଦି ଶ୍ରୁତି ମଧୁର କଥା କହି, ଆପଣଙ୍କୁ ଆହ୍ଲାଦିତ କରି, ଆପଣଙ୍କୁ ଆନନ୍ଦିତ କରି ଯଦି ଆମେ ସ୍ୱର୍ଗକୁ ପଠାଇ ପାରିଥାନ୍ତୁ, ଆମେ ସେ ସମ୍ବାଦ ଦେଇଥାନ୍ତୁ। ସେଇଟା ବି ଆମକୁ ଜଣା, ସେଇ ପ୍ରଚାର କରିବି ଜଣା। କିନ୍ତୁ ସେଇ ପ୍ରଚାର କଲେ ପେଟ ପୋଷି ହବ, କିନ୍ତୁ ଆତ୍ମା ରକ୍ଷା କରିହବ? ଆତ୍ମା ରକ୍ଷା କରିହବ। ପ୍ରିୟ ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ହେବ, ସେ ଶିକ୍ଷା ବି ଦେଇ ହବ, ସେ ଶିକ୍ଷା ବି ଦେଇ ହବ। ମଦୁଆକୁ ଦେଖିଲେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଭେରି ଗୁଡ ବୋଲି ହେବ କି ନାହିଁ? ହେବ, ହେବ। ମୁଁ ମଦୁଆ ମାନଙ୍କୁ ଆଶୀର୍ବାଦ କରିବାକୁ ଆସିନାହିଁ, ମଦ ଦୁକାନ ବନ୍ଦ କରିବାକୁ ଆସିଛି। ମୋର କାମ, ଗୋଟେ ଗାଁରେ ମୁଁ ଯାଇଥିଲି, କଣ ହେଲା, ମୁଁ ପ୍ରଚାର କରୁ କରୁ କହିଲି ଯେ ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ଗୋଟେ ବୁଢୀ ମା ଆସି କହୁଛନ୍ତି, ହଇ ବାବୁ, ତମେ କହିତେ ରହିଲା ଯେ ମଦୁଆ ପୁଣି ସ୍ୱର୍ଗେ ନା ଯାଅ ବୋଲିଲା। ମୁଁ କହିଲି, ମୋର ତିନିଟା ପୁଅ ମଦ ପିଉନାହାନ୍ତି। ମୁଁ କହିଲି, ଭଲ କଥା ମା, ପିଉନାହାନ୍ତି ହେଲେ ଭଲ କଥା। ମୋର ଦୁଇଟା ପୁଅ ମିଶା ପିଅତ ନାହିଁ, ଭଲ ମା। ମୋର ଅଣ୍ଡରା ମିଶା ପିଉନାହିଁ, ବେଶୀ ଭଲ କଥା। ଭାଗ୍ୟବାନ, ତମର ଘରେ କିଏ ମିଶା ପିଉନାହାନ୍ତି। ହେଲେ କିଏ ସେଲା ବୋଲାରୁ ନାଇଁ, ଆମେ ବିକଲୁନି, ଆମେ ବିକଲୁନି, ଆମେ କୋଉଠି ବାରେ ବା ମଦୁଆ ମନ ଗୋଟେ ଜୟପୁର ଯିବେ, ଏ ମଦ ବିକି କୋଉଠି ଯିବ ସ୍ୱର୍ଗକୁ? କି କଥା! କାଲେ ନାଇଁ ଚୁକେ ନାଇଁ, କେନ୍ତା କଥା କହୁଛି ସେ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଶ୍ରୁତି ମଧୁର କଥା କହିବାର ସୁଯୋଗ ଗଲାଣି। ଏବେ ଆପଣ ଆଜି ବସିଲା ବେଳେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ ଆଉ ନିଜକୁ ସଜାଡ଼ି ସଜାଡ଼ି ନିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ସେବା କାର୍ଯ୍ୟ ଆରମ୍ଭ କଲି, ଲୋକମାନେ ଯାଉଥିଲେ, ହଠାତ୍ ଦେଖିବେ ଗାଡି ରଖି, ଭାଇ କୋଉଠି ଯାଉଛନ୍ତି ମ? ଆସ ମ, ଆସ ବୋଲୁଥିଲେ। ଏବେ ମତେ ଦୂରରୁ ଦେଖିଲା ଗାଡି କିନ୍ଦ୍ରାଇ ଦେଇ ପଳାଉଛନ୍ତି। ଯଦି ଟ୍ରାଫିକ ପୋଲିସକୁ ଦେଖିଲେ କି ବିଲେଇକୁ ଦେଖିଲେ ପଳେଇବେ, ସେମିତି ଏକା କେନ୍ଦ୍ରି କରି ପଳାଉଛନ୍ତି। ମୁଁ ଦେଖୁଛି, ଆକୁ କିସ ହେଲା, ହେଲା କିସଟା ହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଚାହୁଁ ଯେ ଜୀବନ ବଦଳୁ, ଆଉ ଜୀବନ ବଦଳିଲେ ଚରିତ୍ର ମଧ୍ୟ ବଦଳିବ। ଯେତେବେଳେ ଲାଇଫ ଚେଞ୍ଜ ହେଲେ ଲାଇଫ ଷ୍ଟାଇଲ ବି ଚେଞ୍ଜ ହେବ। ଲୋକମାନେ ଲେଖାଯାଉଛି, ହେ ଭାଇମାନେ, କଣ କର? ଶିକ୍ଷାକୁ ତୁମେ କଣ କର? ସହ୍ୟ କର। ସହି ଯାଅ ଟିକେ। ଲୋକ ସହିବେ ନାହିଁ, ସହିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଗୋଟେ ମିଟିଂରେ ଯାଇଥିଲି ବକ୍ତା ହେଇକିରି, କହିଦେଲି, ସେମାନେ ପ୍ରସଙ୍ଗ ଦେଇଥିଲେ, କହିଦେଲି। ଜଣେ କହିଲେ, ଆକୁ କିଏ ଡାକିଛି ବୋଲେ, ଆକୁ କିଏ ଡାକିଛି? ଏ କହୁଛି ମୁଇଁ ନାହିଁ, ସେ କହୁଛି ମୁଇଁ ନାହିଁ, ସେ କହୁଛି ମୁଇଁ ନାହିଁ, କିଏ ଡାକିଲା? ମିଟିଂ ସରିଗଲା, ଖାଇବାକୁ ବି ଡାକି ନାହାନ୍ତି। ସେ ଲୋକାଲ ଲୋକ ଖାଇବେ କି ତାଙ୍କ ସାଙ୍ଗ ତଳେ ବସି ମୁଁ ଖାଇଛି। ଭାତ ଦେଲେ, ଗୋଟେ କାତି ଭୋକ ଲାଗୁଛି, ସକାଳ ଜଳଖିଆ ବି ଦେଇନାହାନ୍ତି। ସେ ଭାତ ଖାଇଲି, ଡାଲି ମାଂସ ଟିକେ ପୁରା ଦେଇଥିଲେ। ଆରେ ଦେବେ କାହିଁକି ବୋଲି ଜଗଲି, କୋଉଠି ଦିଆ ଦିନ ଆସି ତ ନାହାନ୍ତି, ଆଉ ଆସି ବି ନାହାନ୍ତି। ଇନଭଲପ ଦେବେ କାହିଁକି ବୋଲି ବସିଛି। ଜଣେ ଯାଇ କହୁଛି, ଆଜ୍ଞା ଯିବେ ଯାଉ, ନାଇଁ ଦେବା ନେବା, ଆମେ ଡାକିନୁ, ଆମେ ଦେବାର ନାହିଁ ବୋଲେ ସେମାନେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯୋଉ ଶିକ୍ଷାର ମୂଲ୍ୟ ଦେବା ପାଇଁ ପଡେ ନାହିଁ, ସେ ଶିକ୍ଷାର ମୂଲ୍ୟ ଏକା ନାହିଁ। ମନେ ରଖିଥାନ୍ତୁ। ଆପଣ ପ୍ରଚାରକ ମାନେ ଜଣେ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶିକ୍ଷା ଶୁଣିଲା ପରେ କେତେ ଲୋକ ବିପି ବଢବାର ଅଛି, କେତେ ଲୋକ ରିସା ହେବାର ଅଛି, ଦାନ୍ତ କଡ଼ମଡ଼ କରିବାର ଅଛି, ଗାଡି ଗାଡି ଦେଖିବାର ଅଛି, ଉଲ୍ଟି ଦେଖି ଦେଖି ଗଲେ ଜାଣିବ ମୋ ଶିକ୍ଷା ଆଜି କାମ କରିଛି, କାମ କରିଛି, କାମ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମମାନେ ଆଜିର ଧ୍ୟାନ ଆଡ଼କୁ ଯିବା। କାହିଁ ସେ କହୁଛନ୍ତି, ଏବ୍ରୀ ପୁସ୍ତକ ଲେଖକ ତାର 13 ପର୍ବ 22 କହୁଛନ୍ତି କଣ ବୋଲି? ଶିକ୍ଷାକୁ ସହ୍ୟ କର।
ସହ୍ୟ
ସେ କେତେଟା ବିଷୟ ସେ କହିବା ପାଇଁ ଚାହୁଁଛନ୍ତି, ତା ଆଜିର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ଏବ୍ରୀ 4 ପର୍ବ ତାର ପ୍ରଥମ ପଦ, ଏବ୍ରୀ 4 ପର୍ବ, ହିବ୍ରୁ ଚାପ୍ଟର 4 verse 1।
ଅତଏବ ଆସ।
ହଁ।
ଆମ୍ଭେମାନେ ଭୟ କରୁ।
ଅତଏବ ଆସ।
ଆମ୍ଭେମାନେ ଭୟ କରୁ।
ଆମେ ମାନେ କଣ କରୁ?
ଭୟ।
ଆମେ ମାନେ ଭୟ କରୁ।
କାଳେ ତାହାଙ୍କ ବିଶ୍ରାମରେ
କାଳେ ତାହାଙ୍କ ବିଶ୍ରାମରେ
ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ
ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ
ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ଏଇଟା ସେ ଲେଖୁଛନ୍ତି। ଅତଏବ ଆସ, ଆମେ ମାନେ କଣ କରୁ?
ଭୟ କରୁ।
ଭୟ କରୁ। ଆଜିର ସମୟରେ ପ୍ରଚାରକ କଣ କହୁଛନ୍ତି? ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଏବେ କାହାକୁ ମିଶା ଭୟ କରୁନାହାନ୍ତି। ସେ ପାଷ୍ଟରକୁ ବି ଡରୁନାହାନ୍ତି, ବାବା ମାକୁ ଡରୁନାହାନ୍ତି, କାହାକୁ ନାହିଁ, ପ୍ରଭୁକୁ ମିଶା। କାରଣ ମନୁଷ୍ୟ ଆମର ଭିତରେ ସେ ଭୟକୁ ବାହାର କରିଦେଲେ। ଭୟ କର ନାହିଁ, ଆମର ପ୍ରଭୁ ପ୍ରେମିକ ପ୍ରଭୁ, ସେ ଦୟାଳୁ ପ୍ରଭୁ। ଏମିତି ପ୍ରେମିକ ଦେଖାଇଦେଲା ଏବେ ଲୋକ ମଦ ପିଇ କରି ମୋର ପ୍ରେଜେନ୍ସକୁ ତୁମେ ଆସିବ ନାହିଁ, ଆସିବ ନାହିଁ। ଯୋଉ ଲୋକ ବ୍ୟଭିଚାର କରୁଥିଲା, ସକାଳେ ପଥର ମାରିକି ତାକୁ ପୋତି ଦଉଥିଲେ। ଯୋଉ ପିଲାମାନେ ବାପା ମାର ଅବାଧ୍ୟ ହଉଥିଲେ, ତାଙ୍କୁ କଣ କରୁଥିଲେ? ପଥର ଫୋପାଡ଼ି ମାରି ଦଉଥିଲେ। ସେମିତି ଗୋଟେ ସମୟ ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ସେ ଦଣ୍ଡ ଟିକେ ସମୟ ପୋଷ୍ଟପୋଣ୍ଡ ହେଇଗଲା, ଅନୁଗ୍ରହ ଷ୍ଟାର୍ଟ ହେଇଗଲା। କଣ ହେଲା? ଶନିଗ୍ରହ ବନ୍ଦ ହେଇଗଲା, ଅନୁଗ୍ରହ ଷ୍ଟାର୍ଟ ହେଇଗଲା। ଏ ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ? ଶନିଗ୍ରହ ଆଇବ। ଯେଉଁମାନେ ଅନୁଗ୍ରହକୁ ଲାତ ମାରିବେ, ଅନୁଗ୍ରହ ସମୟରେ ପରିବର୍ତ୍ତନ ହେବେ ନାହିଁ, ଅନୁଗ୍ରହ ସମୟରେ ଜୀବନ ସଜାଡ଼ିବେ ନାହିଁ, ଅନୁଗ୍ରହ ସମୟରେ ପାପରୁ ଦୂରେଇବେ ନାହିଁ, ସେମାନଙ୍କ ପାଇଁ ଶନିଗ୍ରହ ଅଛି, ବିଚାର ଅଛି। ଲେଖୁଛନ୍ତି କଣ? ଅତଏବ ଆସ, ଆମେ ମାନେ କଣ କରୁ?
ଭୟ କରୁ।
ଭୟ, ଭୟ ଗୋଟେ ଥିବାର ଅଛି। ଭୟ କରୁ।
କାଳେ ତାହାଙ୍କ
କାଳେ ତାହାଙ୍କ ବିଶ୍ରାମରେ
ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ
ପ୍ରବେଶ କରିବାର ପ୍ରତିଜ୍ଞା ଅଛି। ହଁ, ପ୍ରତିଜ୍ଞା ଅଛି। ହଁ। ଖେଟି ଦେବାଇବେ ମୋ ଯୀଶୁ ରାଜା ବୋଲି କିଏ ବାବା ମଦ ପିଉଛି, ପାନ ଖାଉଛି, ଜୁଆ ଖେଳୁଛି, ଡବଲ ସିମ୍ ଟିଭି ଦେଖୁଛି, ଦୁନିଆ ବୁରବୁଟି ହଉଛି। କଣ? ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ ସଜା। କଣ? ଆଲେ ତ ପିଟିକେ ସଜା, ପିଟିକେ ସଜା, ଖେଟି ଦେବେ। କହିବ ହଁ, ପୁଡ଼ିଆ ଖେପିକି ସ୍ୱର୍ଗ ଯିବ? ନାଇଁ ନାଇଁ, କଣ? ହଁ, ରେପଚରରେ ଯିବାର ମଝିରେ ଉଡ଼ି ଉଠିବ କି? ନାଇଁ, ମୁଁ ପଚାରୁଛି, କେମିତି ଯିବ ତମେ? ହଁ, ମଦୁଆ ମଦନି ସାରା ରେପଚରରେ ପଳାଇବ। ଆଉ ଅଧା ବାଟରୁ, ଭାଇ କୁଆଡେ ଯାଉଛୁ ଭାଇ? ମୁଁ ସେ ଜାଣିପାରୁନା ଏଟା କୁଆଡେ ଯାଉଛୁ। ତାପରେ ମିଶା ଭଲ, ଓ ରେପଚର ହେଲା। ଟିଭି ବାଇଡି ମାନେ ମୋବାଇଲ ସାଙ୍ଗେ ରେପଚର ହେଇଯିବେ। ଆଉ ଯାଇକରି ମୋବାଇଲ ଧରି ବାହାରି ଆଇଲି, ଏ ଦେଲ ନେ ବୋଲି ପକାଇବେ କି ନାଇଁ? କଣ କଣ ପ୍ରିୟ ଭାଇ ଭଉଣୀ, କଣ କରୁ? ଭୟ, ଭୟ କରୁ। କାହିଁକି? ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଟିକେ ବସ।
ଯାଏ।
କେମିତି ଲାଗୁଛି? ଗଲା ପରେ ଦୃଷ୍ଟି ଥିଲା ପରେ ଲାଗୁଛି। ନିଜେ ଜାଣିଛନ୍ତି ଆପଣ ନିଜେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି ଲୋକ ଧୋକିଆ ମାରି ଖେତେ ଗେଟ୍ ଆଉଟ୍। ତ ପୁରା ଖ୍ରୀଷ୍ଟିଆନ ମୁଖେ ଲୋଡ଼ା ଲୋଡ଼ା ନାହିଁ। ଏତେ ଶିକ୍ଷା, ଏତେ ପ୍ରଚାର, ଏତେ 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 କେତେ, ଏ ବାପରେ, ଏତିକି ଭିତରେ ପଣ୍ଡିତ ହେଇଯିବା କଥା। ବିଶ୍ୱାସ ବିହୀନ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରତିଜ୍ଞା ତ ଅଛି, ପ୍ରବେଶ କରିବାର ପ୍ରତିଜ୍ଞା ଅଛି, କିନ୍ତୁ ଭୟ କରନ୍ତୁ। କାରଣ ଏଇ ଦିନ ମାନଙ୍କରେ ଏ ପ୍ରକାର ଶିକ୍ଷା ଗୁଡାକ ଆସୁଛି ଯାହା ଲୋକମାନଙ୍କୁ ଭ୍ରମିତ କରୁଛି। କାହିଁକି ଭ୍ରମିତ କରୁଛି? ସେମାନଙ୍କୁ କଣ ବୋଲି କହୁଛନ୍ତି? ନାଇଁ ଆଜ୍ଞା, ଆପଣ ରକ୍ଷା ପାଇଗଲେଣି, ଆରେ କିଛି ଟେନସନ ନାଇଁ, ଖାଲି ସ୍ୱର୍ଗ ଯିବା ଏକା ବାକି ଅଛି। ତ ଏଇ ପ୍ରକାର ଶିକ୍ଷା ଆସିବାରୁ ଏବେ ଲୋକମାନେ କଣ କରୁଛନ୍ତି? ପାପ କାମ, ଆମେ ପରିତ୍ରାଣ ପାଇଛୁ, ଆମେ ଉଦ୍ଧାର ପାଇଛୁ, ଆମେ ରକ୍ଷା ପାଇଛୁ, ଯିବୁ ନା କେମିତି ଯିବୁ ନା ଯିବୁ, କୋଉଠି ଯିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ସେଇଥିପାଇଁ ଆଜି ମଣ୍ଡଳୀରେ, ଖ୍ରୀଷ୍ଟିଆନ ଅନୁଷ୍ଠାନରେ ନାନା ପ୍ରକାର ପାପ, ନାନା ପ୍ରକାର ମନ୍ଦତା ଭରି ରହିଛି। କାହିଁକି? ଏ ପ୍ରକାର ପ୍ରଚାରକ ମାନେ ଏଇ ପ୍ରକାର। ସାବଧାନ। ନିଜର ସୁବିଧା ଅନୁସାରେ, ନିଜର ଡକ୍ଟ୍ରିନର ସୁବିଧା ଅନୁସାରେ ବାକ୍ୟକୁ ତର୍ଜମା କରିବା ସାବଧାନ। ଏଠି କଣ ଲେଖାଯାଉଛି? ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ଭଳି ଦେଖାଯାଉଛନ୍ତି। ସାବଧାନ। ବାଇବଲ କଣ କହୁଛି ଦେଖନ୍ତୁ। ଖାଲି ପଳେଇବୁ ପଳେଇବୁ ଏକା ବୋଲୁଛନ୍ତି। ହଁ?
ପଳାଇବେ ପ୍ରଭୁ ଆଇଲେ ପୁଣି ପଳାଇବେ। କୋଉଠି ପଳାଇବେ? କୋଉଠିକି ଯିବେ? ଯଦି ଜୀବନ ସଜାଡ଼ିବେ ନାହିଁ, କୋଉଠିକି ଯିବେ? ପ୍ରିୟ ଭାଇ ଭଉଣୀ ମାନେ, ପାଣିରେ ଯେତିକି ବୁଡ଼ିଛୁ, ତାଠୁ ଅଧିକ ପାପରେ ବୁଡ଼ିଛୁ। ପାପରେ ବୁଡ଼ିଛୁ, ମନ୍ଦତାରେ ଅଛୁ। ଜୀବନ ନାନା ପ୍ରକାର ଅଶୁଚି ଜୀବନ କାଟି କରି ଚର୍ଚ୍ଚ ଆସି ଡ୍ରାମା କରି ନୌଟଙ୍କି ଯାଇ ହେବ ନାହିଁ। ଭୟ ଗୋଟେ ଥିବାର ଅଛି, କାଳେ ମୁଁ ଛଡା ଯିବି କି, ଏଇ ଭୟ ରହିବା ଦରକାର। ଟିକେ ପଢିବେ ମସ୍ତ ଫିଲିପିୟ 2 ପର୍ବ 12 ପଦ, Philippians chapter 2 verse 12, 2 ପର୍ବ 12 ପଦ। ଅତଏବ ହେ ମୋର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହୀ ହୋଇଅଛ ଏବଂ ମୋହର ସାକ୍ଷାତରେ କଲା ପରି ନୁହେଁ, ବର୍ତ୍ତମାନ ମୋର ସାଧନ କର। କଣ କର? ଆହୁରି ଅଧିକ ଭୟ ଓ କମ୍ପର ସହ। କଣ ଲେଖାଯାଉଛି? ଆଉ ଅଧିକ ଭୟ ଓ କମ୍ପର ସହ ଆପଣ ଆପଣା ପରିତ୍ରାଣ ସାଧନ କର। କଣ କର? ଆପଣ ଆପଣା ପରିତ୍ରାଣ। ଲୋକମାନେ କହୁଛନ୍ତି ପାଇଗଲୁ ବେ। ଏଠି କଣ ଲେଖା ଅଛି? ଆପଣ ଆପଣା ପରିତ୍ରାଣ ସାଧନ କର, ସାଧନ କର। ଦେଖିବେ ଆପଣମାନେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 2 ପଦ। ମୁଁ କାହିଁକି କହୁଛି ଆପଣମାନଙ୍କୁ, ଆମେ ଯତ୍ନବାନ ହେବା ଦରକାର।
ଯଦି ତୁମ୍ଭେମାନେ ତାହା ଦୃଢ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ।
ପାଇଅଛ ବୋଲି ଲେଖା ଅଛି କି ନାହିଁ? ପାଉଅଛ। ପରିତ୍ରାଣ କଣ ହଉଛି?
ପାଉଅଛ।
ପରିତ୍ରାଣ ପାଉଅଛ।
ପାଉଅଛ। ନହିଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ।
କଣ ହେଇଛ? ପରିତ୍ରାଣ ପାଉଅଛ। ଅଣ୍ଡରଲାଇନ କରିଥାନ୍ତୁ। ପାଇଅଛ, ପାଉଅଛ ଆଉ ପାଇବ। ଏ ଶିକ୍ଷା ଦଉନାହାନ୍ତି। ପାଇଗଲେ, ହେଇଗଲା, ପଳାଇବେ ସିଧା ସ୍ୱର୍ଗକୁ ଆକା। ଯୋଉ ଯୋଉ ପାପ ଛାଡିଥିଲେ, ସେ ପାପ ଆହୁରି ଥରେ ଦେଖନ୍ତୁ। ଆପଣ ଯେତେବେଳେ ନୂଆ ନୂଆ ପ୍ରଭୁରେ ଆସିଲେ, ଅନେକ ପାପ ଛାଡିଥିଲେ, କିନ୍ତୁ ଏବେ ସେ ପାପ ପୁଣି ଥରେ କରୁଛନ୍ତି। ଆଗ ଗୋଟେ ଭୟ ଥିଲା, ଏବେ ସେ ଭୟ ମଧ୍ୟ ଲେଖା ଅଛି ପରିତ୍ରାଣ ପାଉଅଛ, ପାଉଅଛ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ପିତର ତାର 1 ପର୍ବ 5 ପଦ ଦେଖିବେ। ପ୍ରଥମ ପିତର, First Peter chapter 1 verse 5। ହଁ, ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ କଣ ଅଛି? ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶ ପାଇବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲାଗଲେ, ଆପଣ ପାପର ଦଣ୍ଡାଜ୍ଞାରୁ ମୁକ୍ତି ପାଇଛନ୍ତି। କିନ୍ତୁ ଏବେ କଣ? ପାପର ଶକ୍ତିରୁ ମୁକ୍ତି ପାଇବା ଦରକାର। ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ଆଗେ କଣ? ମନ ଇଚ୍ଛା ପାପ କରୁଥିଲୁ, ବାଇ ଚଏସ୍ ପାପ କରୁଥିଲୁ। ଏବେ ବାଇ ଚାନ୍ସ ହେଇଯିବ। ବାଇ ଚାନ୍ସ ହେଉ ହେଉ ପାପ ହେଇଯିବ। କରିବି ନାହିଁ, କରିବି ନାହିଁ ବୋଲେ ହେଇଯିବ। କିନ୍ତୁ ଆଗ କେମିତି କରୁଥିଲୁ? ମନକୁ ମଜା, ମଞ୍ଚି ମଞ୍ଚି ପାପ କରୁଥିଲୁ। ଏମିତି ମଞ୍ଚି ମଞ୍ଚି ସିରିଏଲ ଦେଖୁଥିଲୁ, ମଞ୍ଚି ମଞ୍ଚି କଥା ହଉଥିଲୁ। ଦୁଇ ଲୋକ କଣ କରୁଥିଲୁ? ଦୁଇ ଲୋକ ହଲରେ ରଖି ତିନି ଲୋକ କଥା ହେଉଥିଲୁ। ଚାଲିଥିଲା, ସବୁ ଚାଲିଥିଲା, ଏବେ ବି ଚାଲିଛି। କାହିଁକି ଚାଲିଛି? ଯେ ଲୋକମାନେ ଭାବୁଛନ୍ତି କଣ, ନାଇଁ, ଆମେ ତ ପରିତ୍ରାଣ ପାଇଗଲୁଣି ଆଜ୍ଞା, ଆରେ କିଛି ଟେନସନ ନାହିଁ, ତମେ ପରିତ୍ରାଣ ପାଇଗଲ, ତମେ ସ୍ୱର୍ଗକୁ ଯିବ ଆକା। ସେଇଥିପାଇଁ ଆଜି ମଣ୍ଡଳୀରେ ପାପ, ମନ୍ଦତା, ଅଶୁଚତା, ଦୁର୍ନୀତି, ଭ୍ରଷ୍ଟତା ସବୁ ଭରି କରି ସେଇଥିପାଇଁ ଅଛି ପ୍ରିୟ ଭାଇ। ତାହେଲେ କେମିତି ହେବ? କିଛି ମିଶା ହଉନାହିଁ। ଯଦି ପ୍ରଭୁ ଦଣ୍ଡ ହେଲେ ଯେତେ ହେଲେ ଲୋକ ଡର ପଡୁଥା, ସତ ନା ନାଇଁ? ଦଣ୍ଡ ମିଶା ଧନ୍ୟ ତ ରାତି 2ଟା ବେଳେ ଟିଭି ପକାଇ ତୁମେ ଦେଖୁଛ, ତମର ପ୍ରିୟ ସିନେମା ଗୋଟେ ଦେଖୁଛ। ଦେଖିଲା ବେଳକୁ ସ୍ୱର୍ଗ ଦୂତ ଆସତେ, ତମେ କେ ଆଜ୍ଞା ବୋଲୁ ବୋଲୁ କାତା ନାଇଁ ବାର୍ତ୍ତା ନାଇଁ, କଣ କରତେ? ଟିଭି କେ ହଲା ହଲା କରି ବେଟି କରି ମୁଣ୍ଡ ଛେଚି ଦେଇଥାନ୍ତେ, ମୁଣ୍ଡ ଦୁଇ ଫୋଡ଼ା ଆଉ ଟିଭି ଦୁଇ ଫୋଡ଼ା। ତାପରେ ରବିବାର ଦିନ ଚର୍ଚ୍ଚ ଆସି ଭଉଣୀ ମାନେ ସାକ୍ଷ୍ୟ ଦେଇଥାନ୍ତେ, ମୋର ଗୋଟେ ସାକ୍ଷ୍ୟ ଅଛି, ମୁଇଁ ଶନିବାର ଦିନ ରାତି 2ଟା ଅଧେ ବେଲେ ଟିଭି ଦେଖୁଥିଲି। ଆଜି ଶୁକ୍ଳ ବସ୍ତ୍ର ପରିହିତ କରି ଜଣେ ଆସିଲେ। ମୁଇଁ ପଚାରିଲି, କେ ଆଜ୍ଞା ବୋଲି ପଚାରୁ ପଚାରୁ କାତା ନାଇଁ ବାର୍ତ୍ତା ନାଇଁ, ଟିଭି ବେଟି କରି ମୋର ମୁଣ୍ଡେ ଆପଟି ଦେଲେ। ବୋଲେ ବାକି ଟିଭି ବାଡ଼ି ମନ ଡରତେ କି ନାହିଁ? ଡରତେ ହେଉନାହିଁ।
ଆମେ ତ ବର୍ଷା ପାଣି ପବନରେ ପ୍ରାର୍ଥନା କରୁଛୁ, ପ୍ରଭୁ କରେଣ୍ଟ ନ ଯାଉ, ରାଜା ସିରିଏଲ ସରବା ଯାଏ ବୋଲି। କରୁଛୁ କି ନାହିଁ? କରିଥାଉଛୁ ଆମେ। ଏଦେରି ପ୍ରାର୍ଥନା କରି କରି ବସିଥିଲି, କରେଣ୍ଟ ପାଲାଇବ ବୋଲି ମୁଁ ଡରୁଥିଲି, ମାତ୍ର ପ୍ରଭୁଙ୍କ ଦୟାରେ ଗଲା। ଗଲା ନାହିଁ, ନାହିଁ ପରା। ରାତି ଯାକ ଫୋନରେ ଗପୁଛୁ କି ନାହିଁ ଆକୁ ତାକୁ, ଝିଅମାନେ ପୁଅମାନେ ଏମିତି ଗୋପାଣି, ବାପରେ, ସେ ବୁଝୁ ସୁଝୁ କେମିତି ଏମିତି ଦେଖିଛ, କେମିତି କଥାବାର୍ତ୍ତା ହେଇ ବୁଝା ସୁଝା ହଉଛନ୍ତି, ମୁଇଁ ବି ବୁଝିପାରୁନି। ସେମିତି ରାତିରେ କଥା ହେଲା ବେଳକୁ ଦୂତ ଆସି ଗୋଟେ ଗୁବା ମାରତେ, ମୋବାଇଲ ଫାଟି କରି କାନ ବାଟେ ପୁରୀ କାଞ୍ଚ ମାନେ ଭାର୍ତା ବାଟେ ବୋଲେ ହେତା କି ନାହିଁ? ହେଉନାହିଁ। ସେଟା ହଉଛି କି? ହେଉନାହିଁ। ସ୍ତ୍ରୀ ଥାଉ ତ ସ୍ୱାମୀ ଥାଉ ତ କୋଉଠି ଲୁଚି କରି କଥା ହେଲା ବେଳକୁ ସାପ ଆସି ଠକତା ଦୁଇ ଲୋକ ଟୁଡୁ କେମିତି ହଉଛି କି? ହଉନାହିଁ। ଅନ୍ୟ ଲୋକ ସ୍ତ୍ରୀକୁ ବାଇକର ପଛବାଟେ ବସାଇ ବୁଲିଲା ବେଳେ ବାଟେ ଆକ୍ସିଡେଣ୍ଟ ହେତା, ଦୁଇ ଲୋକ କୋରାପୁଟ ମେଡିକାଲରେ ଗୋଡ଼ ଟେକି ଉଠିଲେ, ପାଖନା ବାନ୍ଧି ଝୁଲାଇଥାନ୍ତେ। ଏମାନଙ୍କ ବେକରେ ପଥର ବାନ୍ଧିବା ପୂର୍ବରୁ ଗୋଡ଼େ ପାଖନା ବାନ୍ଧି ଝୁଲାଇଥାନ୍ତେ। କେମିତି ହେଲା ଲୋ? କିସ୍ କହିବି ଲୋ? ଦୁଇ ଲୋକ ବୁଲିବାକୁ ଯାଇଥିଲୁ ସେ ପାର୍କ ଆଡେ, ଆରେ ସେତେବେଳେ ତ ଆକ୍ସିଡେଣ୍ଟ ହେଇଗଲା। ବାକିଟା ଆମକୁ ଡର ପସ୍ତା, ଏ ବୁଆ ବୁଆ ମୁଇଁ ବସିବି ନାହିଁ ବୋଲିକରି। ଜଣେ ପାଳକ ତାଙ୍କର ବିଶ୍ୱାସୀ ମାନଙ୍କୁ କହୁଥିଲେ, ଭାଇମାନେ ଶୁଣ, ତମର ବାଇକର ପଛ ବାଟର ସିଟଟା ତମ ସ୍ତ୍ରୀ ପାଇଁ ରିଜର୍ଭ। କାର ପାଇଁ ରିଜର୍ଭ? ତମ ସ୍ତ୍ରୀ ପାଇଁ ରିଜର୍ଭ। ଯଦି ତମ ସ୍ତ୍ରୀ ଆସୁନାହାନ୍ତି, ଖାଲି ଗ୍ୟାସ ସିଲିଣ୍ଡରକୁ ପଛବାଟେ ବାନ୍ଧି କରି ବୁଲ ବୋଲଛି। ତ କଣ କହୁଛନ୍ତି? ଖାଲି ଗ୍ୟାସ ସିଲିଣ୍ଡରକୁ ତମର ଗାଡି ପଛବାଟେ ବାନ୍ଧି କରି ବୁଲ, ମାତ୍ର ପର ସ୍ତ୍ରୀକୁ ବସାଇ କରି ବୁଲ ନାହିଁ, ବୁଲ ନାହିଁ। ସାବଧାନ। ଏ କରେଣ୍ଟ ମାରବ କି ନାଇଁ ଜାନା ନାହିଁ, ସେ କରେଣ୍ଟ ମାରବ। ସେମିତି କରେଣ୍ଟ ଦଶା ହେଇଛନ୍ତି କେତେ ଭାରି ମିଶି ପାରୁନାହାନ୍ତି। କାହିଁକି ମୁଁ କହୁଛି? ଯେହେତୁ ଦଣ୍ଡ ଆସୁନାହିଁ, ଦଣ୍ଡ ଆସୁନାହିଁ। ପ୍ରିୟମାନେ, ପେଣ୍ଡିଂ ଅଛି। ପରିତ୍ରାଣ ପାଇଛୁ। କଣ ଲେଖା ଅଛି? ପରିତ୍ରାଣ ଶେଷ କାଳରେ ପ୍ରକାଶ ହେବ। ଶେଷ କାଳରେ ପ୍ରକାଶ ହେବ ପରିତ୍ରାଣ। ସେଟା ହଉଛି ଫାଇନାଲ ପରିତ୍ରାଣ। ସେଟା ହଉଛି ପାପର ଉପସ୍ଥିତିରୁ ଆପଣ ମୁକ୍ତ ହେଇକରି ପଳାଇବେ। ଗୋଟେ ହଉଛି କଣ? ପାପର ଦଣ୍ଡାଜ୍ଞାର ମୁକ୍ତି, ପାପର ଶକ୍ତିର ମୁକ୍ତି ଆଉ ପାପର ଉପସ୍ଥିତିରୁ ମୁକ୍ତି। ଏ ତିନିଟା କାଳ ନ ବୁଝିବାରୁ ଲୋକ କଣ କହୁଛନ୍ତି? ପ୍ରଥମ ପରିତ୍ରାଣ ପାଇଗଲ, ମୁଇଁ ତ ପାଇଗଲି ହୋ, ପାଇଗଲି, ପାଇଲା ଲାପାମୁଦା ପାଇଲା, ପାଇଗଲା, ଏକାଥରକ ପାଇଗଲା। ସେଇଥିପାଇଁ ଆଜି ମଣ୍ଡଳୀରେ ନାନା ପ୍ରକାର ପାପ ଅଛି। କାହିଁକି ଅଛି? କିଏ ଗୋଟେ କହିଛି ତୁମେ ପରିତ୍ରାଣ ପାଇଗଲ, ଆଉ କିଛି ଟେନସନ ନେବା ଦରକାର ନାହିଁ, ଦରକାର ନାହିଁ। ପ୍ରିୟମାନେ, ମନେ ରଖିଥାନ୍ତୁ। ସେଇଥିପାଇଁ ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି ତାର 9 ପର୍ବ 27 28, ଏବ୍ରୀ 9 ପର୍ବ 27 28।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
ମନୁଷ୍ୟମାନଙ୍କ ନିମନ୍ତେ ଥରେ ମରବ?
ଥରେ।
ଥରେ ମରବ, ହଁ।
ଆଉ ତାହା ପରେ ବିଚାର ନିରୂପିତ ଅଛି।
ଆଉ ତାହା ପରେ ବିଚାର ନିରୂପିତ ଅଛି।
ଅଛି।
ତାହା ପରେ ବିଚାର ନିରୂପିତ ଅଛି, ବିଚାର ଅଛି।
ଅଛି।
ତାପରେ?
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କର ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ
ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ତାହାଙ୍କ ଅପେକ୍ଷାରେ ଅଛନ୍ତି,
ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି,
ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଏଇଟା ହଉଛି ଫାଇନାଲ ପରିତ୍ରାଣ। ସେମାନଙ୍କୁ ପରିତ୍ରାଣ କରି ସେ ନେଇଯିବେ, ସେ ମୁକ୍ତ କରିକି ନେଇଯିବେ। ଏଇଟା ବାଇବଲ ଆମକୁ ଶିକ୍ଷା ଦିଏ। ଭୟ କରୁ କାହିଁକି? କାଳେ ପ୍ରତିଜ୍ଞା ଥିବା ସତ୍ତ୍ୱେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି। ପିତର କଣ ଲେଖୁଛନ୍ତି? ପ୍ରଥମ ପିତର 4 ପର୍ବ ତାର 18 ପଦ। ପ୍ରଥମ ପିତର 4 ପର୍ବ 18 ପଦ।
ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ,
ପୁଣି ଧାର୍ମିକ ବ୍ୟକ୍ତି ଧାର୍ମିକ ଲୋକ ଯଦି କଷ୍ଟରେ ରକ୍ଷା ପାଇଯାଉଛି,
ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ?
କୁହନ୍ତି ମୁଁ ଦେଖାଇବେ ବୋଲି ଲେଖା ହେଇଛି। କଣ ଲେଖା ହେଇଛି? ଅଧାର୍ମିକ ପାପୀ ମାନେ କୁହନ୍ତି ମୁଁ ଦେଖାଇବା। ଯଦି ଧାର୍ମିକ ମାନେ ଏକା ଏତେ କଷ୍ଟରେ ଧର୍ମାଚରଣ କରି ଯାଉଛନ୍ତି, ଏ ବଲକାଟା ମାନେ କେମିତି ହେବେ? ଏ ଗନ୍ଥମନା ମାନେ ଏ କେମିତି ହେବେ? ପୁରା ମଦ ପିଇଦେବେ କୁଟକୁଟା, ଟିଭି ଦେଖିବେ, ଆଗକୁ ତାକୁ ଗପେ ସବୁ କରି ଆସି ପବିତ୍ର ଆତ୍ମା ଏ ବା ଡାକଲାନି ବୋଲି ପଳେଇ ଆସିବେ ପବିତ୍ର ଆତ୍ମା। କାଇଁ, ପବିତ୍ର ଆତ୍ମା କୋଉଠି ଥିବେ? ଗଛେ ଖୁଟେ ଥିବେ? ପବିତ୍ର ଆତ୍ମା କୋଉଠି ଥିବେ? ଗଛ ତଳେ ଥିବେ, ବରଗଛ ତଳେ ଥିବେ, ପୋଖରୀ ହୁଡ଼ାରେ ଥିବେ, ଗୁମ୍ପାରେ ଥିବେ? କୋଉଠି ଥିବେ ପବିତ୍ର ଆତ୍ମା? ଏଠି ଥିବେ। ଏଇଟା ତାଙ୍କର ଘର। ତାଙ୍କର ଘରୁ ତାଙ୍କୁ ଖେଦି ଦେଇକରି ରବିବାର ଦିନେ କାମ ସରିଗଲେ ଯା। ବଢିଆ ବଢିଆ ବଢିଆ। ଆପଣ ଟିଭି ଦେଖିଲା ବେଳେ ପବିତ୍ର ଆତ୍ମା କୋଉଠି ବସିଥିବେ? ଟିଭି ଆଇଡି ମାନେ ଟିକେ କୁହ, ତମେ ଜାଣିଥିବ। ପ୍ରଭୁ, ମୁଁ ଟିକେ ସିରିଏଲ ଦେଖିବି ରାଜା, ତମେ ଟିକେ ଦାଣ୍ଡେ ବସିଥାଅ କହୁଥିବ। ଦେଖିବେ, ଏ ପାନ ପୁଡ଼ିଆ ଖାଉ ମାନଙ୍କୁ ସୁବିଧା ଥିଲେ ଏକା ଥୁକବେ, ନହେଲେ ସବୁ ଢୁକବେ। ଦେଖିଛନ୍ତି, ସବୁ ସରିଯିବ। ଥରେ ଆସାମରୁ ଆସୁଥିଲୁ, ଜଣେ ଲୋକ 50ଟା ପାନ, 2 ଦିନ 50ଟା ପାନ କଥା ହଉଛି, ସେ ପାନ ଖାଉଛି, ପାନ ଖାଉଛି। ତାପରେ ମୋ ସ୍ତ୍ରୀ ପଚାରିଲେ, "ଅଙ୍କଲ, ଏସି ଟ୍ରେନ, ଥୁକବାକୁ ଜାଗା ନାହିଁ, ବାକିଟା ଉତ୍ପାତ ଥୁକତା ହେଲେ ସିନା ଥୁକୁ ନାହିଁ। 50ଟା ପତ୍ର ଗଲାଉଛି, ଗିଲୁଛି, ଚାପ ଚାପ, ଗାଈକୁ ସେତିକି ପତ୍ର ମିଳୁନାହିଁ, ଚାପ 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 ଚାପ।" ମୋ ସ୍ତ୍ରୀ ପଚାରିଲେ, "ଅଙ୍କଲ, ଆପଣ ତ ଛେପ ପକ।" ନାଇଁ ମା, କିଛି ଆବଶ୍ୟକ ନାହିଁ ସେଇଗୁଡାକ। ଛି ଛି, ନାଇଁ, ତମର ଘରେ ବି କେଟା ଥିବେ, ଅଛନ୍ତି କି ନାଇଁ? ମଞ୍ଚାଇ ଭଉଣୀ ମାନେ ଅଛନ୍ତି। ଲୁଗା କାଚିଲା ବେଳେ ଯଦି ପକେଟରେ ଯଦି ପୁଡ଼ିଆ ବାହାରିଲା ବୋଲେ କିଏ ବେଟି ଦଉଛି? ମୁଇଁ ବୋଲି କୁହ ପରା, ବେଟି ଦଉଛନ୍ତି। ହେଟି ମୋ ତମର ଲାପା ମୁନ୍ଦା ଥିଲା, ବେଟି ଦଉଛନ୍ତି କି ନାଇଁ? ମଞ୍ଚାଇ ମାନେ ଚିରି କରି ଫିଙ୍ଗ আর ତାକୁ କୁହାରେ ଗନ୍ଥମ ନା, ସାବଧାନ ଥା, ପ୍ରଭୁ ଆଇଲା ବେଳେ ଯଦି ପୁଡ଼ିଆ ଚାବୁଥିବୁ, ସିଧା ଜୟପୁର। ବୁଝାଇ ଦିତ, ବୁଝାଇ ଦିତ। ଇଭେନ ଆପଣଙ୍କ ସ୍ୱାମୀ ମଦ ପିଉଛନ୍ତି, ଆପଣ ବୁଝାଇଲେ ବି ଛାଡୁନାହାନ୍ତି, ଯାଇ ଆସେନି। ବୁଝାଅ, ପ୍ରାର୍ଥନା କର, ଆହୁରି ବୁଝାଅ, ଆହୁରି ବୁଝାଅ, ତମେ ସ୍ୱର୍ଗକୁ ଯିବ। ଯଦି ବୁଝା ସୁଝା ନ କରି ଥିବ, ପିଅ ବେ, ତାର ପାଇଁ ସେ ପିଉଛି, କାକେ ଚାବାକି ଗଲାନି କି? ଆରେ କହିଲେ ଅଧିକାରୀ, କାକେ ଚାବାକେ ଗଲାନି, ତାର ପାଇଁ ସେ ପିଉଛି, ତାକୁ କେତେ ଟେନସନ ବାପରା, ପିଅ ବେ ତେନେ। ହେଲେ ଏ ମଦୁଆ ତ ଜୟପୁର ଯିବ, ଯିବ କି ନାହିଁ? ବାଇବଲ କହୁଛି ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ, ଜୟପୁର ଯିବ। ତାର ପିଠି ପିଠି ତାର ମାଇ ଯିବି, ଯିବ, ଯିବ। ଯାଇକରି, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲେ ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିଲେ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ସତ କଥା, ତୁଇ ପିଉନଥିଲୁ, ମାତ୍ର ଆମଲେଟ କିଏ ବନେଇ ଦଉଥିଲା? ସେଟା ଏଟା କିଏ ବନାଉଥିଲା? ମୁଇଁ ରାଜା। ତେବେ ତୁଇ ଯା। ସେ ବାପଟା ଏକଲା କାହିଁକି ଯିବ? କଣ ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହକୁ ଶସ୍ତାରେ ନିଅନ୍ତୁ। ଏବେ ଅନୁଗ୍ରହ ଅଛି, ଆମେ କଣ କରିବା? ଆମେ ଭୟ କରିବା। କାହିଁକି ଲେଖା ଅଛି, ଧାର୍ମିକ ଲୋକମାନେ ଯଦି ଏତେ କଷ୍ଟରେ ପରିତ୍ରାଣ ପାଉଛନ୍ତି, ତେବେ ଏ ବଲକାଟା ମାନେ କୋଉଠି ଯିବେ? ସେଇଟା ଲେଖାଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ଆମେ ପ୍ରାର୍ଥନା, ପ୍ରଥମ ବିଷୟ ଲେଖାଯାଉଛି, ଅତଏବ ଆସ। କଣ ପାଇଁ? ତାହାଙ୍କର ବିଶ୍ରାମରେ ପ୍ରବେଶ କରିବା ପାଇଁ ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି। ହଁ, ସେଇଥିପାଇଁ ଭୟ କରିବାର ଅଛି। କାଳେ ମୁଁ ଛଡା ଯିବି କି, କାଳେ ମୁଁ ଛଡା ଯିବି, ଏଇଟା ଆମର ଚିନ୍ତା ଥିବାର ଅଛି। ଭାଇ ଭଉଣୀ ମାନେ, ଦେଖନ୍ତୁ, 10ଟା କନ୍ୟା ବାହାରିଲେ, 10 କନ୍ୟା ଗଲେ ଗଲେ। ଏ ବାକି ବାପଡ଼ି ମାନଙ୍କୁ ଟିକେ ପୁରା ତେଲ ଥିଲା, କାହିଁକି ଲିମ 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 ହଉଥିଲା। ସେ କହୁଛୁ, ତମକୁ ଆମକୁ ଅଣ୍ଟବ? ଅଣ୍ଟବ ନାହିଁ, ଅଣ୍ଟବ ନାହିଁ। ହେ ପାଞ୍ଚଟା ବାହାରି ଗଲେ। ଏ ପାଞ୍ଚଟା ଭଉଣୀ ତେଲ କିଣିବାକୁ ଯାଇଛନ୍ତି। ଆରେ ଦୁର୍ଭାଗ୍ୟବଶତଃ ତେଲ ବିଷା ମିଳୁଛି। ପ୍ରଭୁ କହିଥାନ୍ତେ, ବାଧା ନାହିଁ, ତମମାନେ ଯାଅ, ମୁଁ କବାଟ ଟିକେ ଆଉଜି ଦେଇଥିବି, ହେଲା, ଆସିକରି ଟେର କରି ପେଲି କରି ଭିତରେ ବାହାରି ହେବ, ନହେଲେ ଟିକେ କଲିଂ ବେଲ ବଜାଇ ଦେବ, ପ୍ରଭୁ ଆଇଲୋ, ରାଜା ଆଇଲୋ କି, ଆସା। ହେତା କି ନାଇଁ? ନାଇଁ ନାଇଁ, ସେଟା ହଉନାହିଁ। କାହିଁକି ଯେ ଦ୍ୱାର ଲେଖାଯାଉଛି, ତତ୍ପରେ ଦ୍ୱାର ବନ୍ଦ କରାଗଲା। ଏଇଟା ଆମର ଦ୍ୱାର ବନ୍ଦ ହେଲା ପରେ ଦ୍ୱାର ଖୋଲବ ନାହିଁ। ସେଇଥିପାଇଁ ଏବେ ଆମେ ଭୟ କରୁ। କାହିଁକି? ପ୍ୟୁରିଫିକେସନ ଚାଲିଛି। ପ୍ୟୁରିଫିକେସନ ପରେ ଏକା ଗ୍ଲୋରିଫିକେସନଟା ହବ। ସାଙ୍କ୍ଟିଫିକେସନ ପରେ ଏକା ଗ୍ଲୋରିଫିକେସନ। ହଁ, ଏଠି ସାଙ୍କ୍ଟିଫିକେସନ କେମିତି ହବ? ସେପାରେସନ ଏକା ସାଙ୍କ୍ଟିଫିକେସନ ହବ। ତିନିଟା process: separation leads to sanctification and sanctification leads to glorification. ଏ ତିନିଟା ବିଷୟ। ଆପଣ ଯଦି ପୃଥକ ହେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ଆଉ ପବିତ୍ର ଯଦି ହେବେ ନାହିଁ, ଗୌରବଯୁକ୍ତ ଅବସ୍ଥାକୁ ଯାଇପାରିବେ ନାହିଁ। ସେଇଥିପାଇଁ ଆପଣ ଯୋଉଠି ବି ଥାଆନ୍ତୁ।
କୁଲି କରବାଟେ ଥାଆନ୍ତୁ, ଘର କାମ କରବାଟେ ଥାଆନ୍ତୁ, ଅଫିସରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ହାଟରେ ଥାଆନ୍ତୁ, ବିଜନେସରେ ଥାଆନ୍ତୁ, କୋଉଠି ବି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। କାରଣ କେତେବେଳେ ଆସିବେ ଜଣା ନାହିଁ। ସେ ଲେଖା ଏଭଳି ପୁସ୍ତକ କହୁଛନ୍ତି, ସହ୍ୟ କର, ପରିତ୍ରାଣ ପାଇଗଲେ ପାଇଗଲେ, ଯିବୁ ଯିବୁ ବୋଲି କରି। ହଁ। ଯେମିତି ଗୀତକୁ ସେମିତି ନାଟ। ଉଠିଆରେ ଧନ ମୋର, ଏଟା ଉଠିଆରେ ଧନ ମୋର। ଥରେ ଆମର ଜୟପୁରରେ ଏ ତଲସାଇ ବାଟେ ମଦ ମାନଙ୍କୁ ତ ମିଶାଇବେ ନାହିଁ, ଡେକ୍ ଭଡ଼ା ଆଣି ଆନ୍ଦାଟି ନାଚୁଛନ୍ତି। ଗୋଟେ 10ଟା ପୁରା ମଦୁଆ ମିଶିକରି ନାଚୁଛନ୍ତି। ମୁଁ ସିଆଡ଼ୁ ଆସୁଛି, ଆମର ଶାଶୁଘର ଶିବାଟା, ଶିବାଟୁ ଆସୁଛି। ଆଇଲା ବେଳକୁ ଚଲେଇଛନ୍ତି ଉଠିଆରେ ଧନ ମୋର ବୋଲି। କିଏ ଉଠି ମିଶା ପାରୁନାହାନ୍ତି। ଏ ଆକେ ଉଠାଉଛି, ପଡି ଯାଉଛି, ସେ ତାକୁ ଉଠାଉଛି, କାହାକୁ ନାହିଁ। ଗୀତ ବାଜିଛି କଣ? ଉଠିଆରେ ଧନ ମୋର। ବାବା ବା। ଆଜି ଗୋଟେ ଶୈତାନ ଆଇସି ଜାଲ ପାକାଇସି, ଜାଲ ପାକାଇସି। ଏ ଜାଲାନି ମାନଙ୍କୁ ଜାଲ ନାହିଁ, ନିଜେ ଯାଇ ଜାଲେ ପଡୁଛନ୍ତି ଏଟା ମାନେ। ହଁ? ଯେମିତି ଗୀତକୁ ସେମିତି ନାଟ। ଆରେ ଗୋଟେ ଗୀତ ମୁଁ ଶୁଣି କାବା ହେଇଗଲି। ଏ ଶୈତାନ, ରେ ଶୈତାନ, ତୋ ଟଟି ଚିପି ଦେଖି ଯିବ। ନାଇଁ ନାଇଁ, ଶୈତାନ ତଣ୍ଟି ଚିପିବ ତମେ? କୁକୁଡ଼ା ଟଟି ଚିପି ଚିପି ଅଭ୍ୟାସ ହେଇଗଲା କାହିଁକି କୁକୁଡ଼ା କାଟୁର। ଏ କିଛି କହୁଛି, ଏରେ ଶୈତାନ ତ ଟଟି ଚିପି ଦେ। ଯୀଶୁ ଚିପି ନାହାନ୍ତି, ନହେଲେ ଯୀଶୁ କଣ କରିଥାନ୍ତେ? ଟଟି କେ ଏମିତି କରି। ବିଶ୍ୱାସ ମାନେ ଚିନ୍ତା ନାହିଁ। ମାନେ କହୁଥିଲା, ରେ ଦୁଷ୍ଟ ଆତ୍ମା ମାନେ, ଯାଅ ଯାଅ, ନରକକୁ ଯାଅ, ଏବେ ଯାଅ ଯାଅ, ଚାଲ ଚାଲ ଚାଲ, ଏଇଠି ଯାଅ। ଦେଖୁଛି ଯିବାଟା ଏତେ ଗଲା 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 ଗଲା। ନାଇଁ, କଣ ସବୁ ନାଟକ ସବୁ ଭଲ ଲାଗୁଛି ସବୁ ଶୁଣିବା ପାଇଁ। ଏ ଶୈତାନ ତୋର ଟଟି ଚିପି ଦେ, ସେତିକି ଟଟି ଚିପି ଦେଲେ ହେଇଥାନ୍ତା। ହାତେ ଗୋଡ଼େ ତୋକେ ବାନ୍ଧା ମାରିଦେ, ହାତେ ଗୋଡ଼େ ବାନ୍ଧି ପୁଣି ଶୈତାନକୁ ମାରବ। ଆର ଦେହରେ ଚାଟେକ ମାଉସ ନାହିଁ। ଏ ବାହୁବଲି ଖାଉ କୁବାଟେ ଫୁଣ୍ଡା ନଉଛି ଜାନା ନାହିଁ, ଏ ପୁଣି ଶୈତାନକୁ ଟଟି ଯିବ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଆମ ଲୋକମାନଙ୍କୁ ଯେମିତି ଗୀତ ହେଲେ ନାଚି କରି। ଏବେ ଷ୍ଟାର୍ଟ କର ଢେମସା ଦେବୁ ଡାକବା କି ତପନକୁ। ଏବେ ତପନ ଭାଇକୁ ଡାକଲ, ଦୁଇଟା ଦେଶିଆ ଗୀତ ଗାଇଦେଲେ ବୋଲେ ନାଇଁ ନିଆ ରୀତି ଗୁରୁମାଇ ଖେଳିବ ସବୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଭୟ କରୁ। କଣ ପାଇଁ? ପ୍ରତିଜ୍ଞା ଅଛି, ଯିବାର ପ୍ରତିଜ୍ଞା ଅଛି, କିନ୍ତୁ ଭୟ କରୁ, କାରଣ କାଳେ ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଉଛ। ଆଉ ଦ୍ୱିତୀୟ ବିଷୟ ସେ କଣ କହୁଛନ୍ତି ଦେଖନ୍ତୁ, 11 ପର୍ବ, 4 ପର୍ବ, ଏବ୍ରୀ 4 ପର୍ବ, Hebrew chapter 4 verse 11, 4 ପର୍ବ 11 ପଦ।
ଏଣୁ ଆସ, ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ।
ଏଣୁ ଏଣୁ ଆସ, ଆମେ କଣ କରୁ? ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରିବା କଣ କରୁ?
ଯତ୍ନ କରୁ।
ଏଣୁ ଆସ, ଆମେମାନେ କଣ କରୁ? ସେ ବିଶ୍ରାମରେ ପ୍ରବେଶ କରିବା ପାଇଁ ଯତ୍ନ କରୁ।
ଯତ୍ନ କରୁ।
ଗୋଟେ ବିଶ୍ରାମ ଅଛି ପ୍ରିୟ ଭାଇ ଭଉଣୀ ମାନେ। Hebrew chapter 4 verse 11 ଲେଖାଯାଉଛି କଣ? ସେ ବିଶ୍ରାମରେ ପ୍ରବେଶ କରିବା ପାଇଁ କଣ କରିବା?
ଯତ୍ନ କରିବା।
ଯତ୍ନବାନ ହେବା, ଯତ୍ନବାନ ହେବା, ଟିକେ ଯତ୍ନ କରିବା ଟିକେ। କାହିଁକି ମୁଁ କହୁଛି ଯେ ବସିଲା ବେଳେ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ ଯେ ଆପଣ ଯୋଉ ଅବସ୍ଥାରେ ଅଛନ୍ତି, ଏ ଅବସ୍ଥାରେ ସ୍ୱର୍ଗକୁ ଯାଇପାରିବେ କି? କେନେ ମିଶା ଯାଇପାରିବେ? ଆମେରିକା, ଇଂଲଣ୍ଡ କେନେ କେନେ ଯାଇପାରିବେ? 10ଟା ରିଭାଇଭାଲ ମିଟିଂ ଯାଇପାରିବେ, ପ୍ରଚାର କରିପାରିବେ, ଗୀତ ଗାଇପାରିବେ, ନାଟ କରିପାରିବେ, ବାଜା ମିଶା ବଜାଇ ପାରିବେ, ସବୁ ହେଇପାରିବ। ସ୍ୱର୍ଗକୁ ଯାଇ ହେବନି। ଲେଖାଯାଉଛି କଣ? ଏଣୁ ଆସ, ଆମେ ମାନେ ସେ ବିଶ୍ରାମରେ ପ୍ରବେଶ କରିବା କଣ କରୁ?
ଯତ୍ନ କରୁ।
ଯତ୍ନ। ଲେଖାଯାଉଛି ଭୟ କରୁ, ଏ ଲେଖାଯାଉଛି ଯତ୍ନ କରୁ।
ଯତ୍ନ କରୁ।
ହଁ।
ଯେପରି କୌଣସି ଲୋକ ଅବାଧ୍ୟତାର
ହଁ, ବାଧ୍ୟ ହେଲେ ତାଙ୍କ ଦୃଷ୍ଟାନ୍ତ ମଧ୍ୟ ଲେଖାଯାଉଛି। ପିତର ଲେଖୁଛନ୍ତି, ଅବାଧ୍ୟ ଲୋକ ପଶିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଏଣୁ କଣ ଲେଖା? ଏଣୁ ଆସ, ଆମମାନେ ଯତ୍ନ କରୁ। ଏଣୁ ବିଶ୍ରାମରେ ପ୍ରବେଶ କରିବା ପାଇଁ ପ୍ରତିଜ୍ଞା ଥିଲେ କଣ ହେଲା? ହଁ? ବିବାହ ଭୋଜର ନିମନ୍ତ୍ରିତ ଲୋକମାନଙ୍କୁ ତ ଟୋଟିଆ ମାରିକରି ଖେଦିଲେ, ଗେଟ୍ ଆଉଟ୍, ତୋର ବସ୍ତ୍ର କେନେ ଗଲା ବୋଲିକରି। କଣ କଲେ? ଏମାନଙ୍କୁ ବେଟ ଆରେ ବାହାରେ ଫିଙ୍ଗିତେ ବୋଲତେ ହେଇଥାନ୍ତା କି ନାହିଁ? ବାହାରେ ଫିଙ୍ଗ ନାହିଁ, ଏମାନଙ୍କୁ ବାହାରେ ଫିଙ୍ଗ, ଯୋଉଠି ରୋଦନ ଆଉ ଦନ୍ତର କିଡ଼ିମିଡ଼ି ହେବ। ସିଟି ନେଇକରି ଫିଙ୍ଗ, ଫିଙ୍ଗ।
କହିଲେ, हम यीशु के संग एक दिन स्वर्ग ଯାଇସି ଯାଇସି ଯାଇସି। ମଦ ପିଇ ପିଇ ଯିବ, ଏ ପୁଡ଼ିଆ ଖାଇଯିବ, ବ୍ୟଭିଚାର କରିଯିବ, ନାନା ବୁରୁବୁଟି କରି କରି। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ ଆପଣମାନେ। ମୁଁ କହିବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ ଲେଖକ କହୁଛନ୍ତି, ଟିକେ ସହ୍ୟ କର। ଆଜିର ଟିଚିଂ ବାଧିପାରେ, କିନ୍ତୁ ଆପଣ ଯଦି ଜୀବନକୁ ସଜାଡ଼ିବେ, ସମୀକ୍ଷା କରିବେ, ଆପଣ ଠିକ ହେଇଯିବେ। କଣ ଲେଖାଯାଉଛି? ଯତ୍ନ କର, ଯତ୍ନ କର। ପଢିବେ ଟିକେ ଏବ୍ରୀ 4, ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦ। 14 ପର୍ବ 13 ପଦ, ପ୍ରକାଶିତ ବାକ୍ୟ 14:13।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି।
ଲେଖ।
ଲେଖ।
ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି।
ଯେଉଁମାନେ ଏଣିକି କୋଉଠି ଥାଇ ମରନ୍ତି? ହଁ, ମଦବାଟିରେ ନାଇଁ, କୋଉଠି ଥାଇ ମରନ୍ତି? ପ୍ରଭୁଙ୍କ ଠାରେ ଥାଇ ମରବା। ଆମେ ସମସ୍ତେ ସବୁ ମରବା। କାହିଁକି ଜନ୍ମ ହେଇଛୁ? ମରବାକୁ ତ ଜନ୍ମ ହେଇଛୁ କି ନାହିଁ? ମୁଁ ସେଥିପାଇଁ କୁହେ, ଆପଣଙ୍କୁ ମୁଣ୍ଡ ବତା ଥାଉ, ଆଟା ଦୁକା ଥାଉ, ବିପି ଥାଉ, ଟିବି ଥାଉ, କ୍ୟାନ୍ସର ଥାଉ, ଆରେ ଯେତିକି ରୋଗ ବେମାର ସବୁ ଥାଉ, କିଛି ଯାଇ ଆସେ ନାହିଁ, ପାପଟା ନଥାଉ, ରୋଗ ତ ଥିବ। ଏ ମିଟିଂରେ ପ୍ରାର୍ଥନା କଲେ ହେବେ, ସୁସ୍ଥ ହେବେ। ମାନେ ଆଟା ଦୁକା ଭଲ ହେଇଗଲା ରେ, ସେ ମିଟିଂ ଯାଇକରି ସେଠି ଗଲା ବେଳକୁ ମୁଣ୍ଡ ଦୁଖା, ହଁ, ସେଠି ଗଲା ପରେ ଆରି ଟିବି, ସେଠି ଗଲା ପରେ ଆରି ଗୋଟେ, ଏ ଚାଲିଥିବ ଏଇଟା। ଆଜ୍ଞା, ଜଣେ ଲୋକକୁ ହାଇ ଡାଇବେଟିସ୍, ଡାଇବେଟିସ୍ ବଢିକି ରହୁଛି ତ କିଛି କମୁ ନାହିଁ। ତାକୁ ଜଣେ କହିଲେ, ନାଇଁ, ତମେ 3 ଦିନ ଫାଷ୍ଟିଂ କର, କମିଯିବ। କଲା, ପାଟି ଢୁଲିଛି, ହାତ ଗୋଡ଼ ଚାଲୁ ନାହିଁ। ନାଇଁ, କଣ ପ୍ରିୟ ଭାଇ ଭଉଣୀ ମାନେ, ଔଷଧ ଖାଇବାଟା ପାପ ନାହିଁ, ମଦ ପିଇବାଟା ପାପ, ଗଞ୍ଜେଇ ଖାଇବାଟା ପାପ, ବ୍ୟଭିଚାର କରିବାଟା ପାପ, ଖରାପ ସିନେମା ଦେଖିବାଟା ସେଟା ଛାଡ଼, ମରିବା ଆମେ। କିନ୍ତୁ ଏଣିକି ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ବଞ୍ଚନ୍ତି, ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ହଁ, ସବୁ ଧନ୍ୟ ନାହିଁ, ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଏକା ଧନ୍ୟ, ଆଶୀର୍ବାଦ ପ୍ରାପ୍ତ ଲୋକ।
ମରନ୍ତି, ମରନ୍ତି। ସେମାନେ ଧନ୍ୟ।
ତାପରେ?
ହଁ। ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ଆତ୍ମା କହୁଅଛନ୍ତି, କଣ କରିବେ? ପରିଶ୍ରମ, ସବୁ ବିଶ୍ରାମ ଅଛି। ବିଶ୍ରାମ ସବୁ ପାଇଁ ନାହିଁ ଭାଇ ଭଉଣୀ ମାନେ। ଏବେ ଖଟିଆ ପକାଇ ଢୁଲୁଛି, ଏସି ଲଗାଉଛି, ବଢିଆ ଲାଗୁଛି। ଭୟଙ୍କର। ଏବେ ବିଶ୍ରାମ, ପଛେ ବିଶ୍ରାମ ଆରି ନାଇଁ। ମାଥିଉ 25ର ତାର 46 ପଦଟି ପଢନ୍ତୁ, ଶେଷ ପଦ। ମାଥିଉ 25ର ତାର ଶେଷ ପଦଟି ପଢନ୍ତୁ, 46 ପଦ ସେଟା। ହଁ, ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ହଁ, ଭାଇ ଭଉଣୀ ମାନେ, ଗୋଟେ ଅନନ୍ତ ଶାସ୍ତି ଅଛି, ମନେ ରଖିଥାନ୍ତୁ।
କିନ୍ତୁ ଧାର୍ମିକ ଅନନ୍ତ ଜୀବନ ଭୋଗ କରିବେ।
ଶାସ୍ତି ଏଟା ନାହିଁ, ଏଇଟା ଶାସ୍ତି ନୁହେଁ, ଏ ରୋଗ ଶାସ୍ତି ନୁହେଁ, ଏଇଟା ଅନନ୍ତ ଶାସ୍ତି। ସେ ଶାସ୍ତି ଆଜି ସର୍ବ ସେମିତି ଶାସ୍ତି ଅଛି ଆଗକୁ, ମନେ ରଖିଥାନ୍ତୁ। ଏଣୁ କଣ କରିବା? ସେ ପ୍ରତିଜ୍ଞା ଅଛି କଣ? ବିଶ୍ରାମରେ ପ୍ରବେଶ କରିବା ପାଇଁ ଆମେ ଯତ୍ନ କରିବା। ପ୍ରବେଶ କରିବା ପାଇଁ କଣ କରିବା? ଆମେ ଯତ୍ନବାନ ହେବା, ଯତ୍ନବାନ। ଆଜି ପ୍ରାର୍ଥନା କରିବା। ସୁଯୋଗ ପ୍ରଭୁ ବାରମ୍ବାର ଦଉଛନ୍ତି, ଦଉଛନ୍ତି କି ନାହିଁ? ବାରମ୍ବାର ସୁଯୋଗ। ଯେମିତି ବର୍ଷା ହଉଥିଲା, କିଏ ଆସିଥାନ୍ତେ? ବାଇକ୍ ବାଲା ନାସ୍ତ ଚୁପଚାପ କଥା, ମା ମାନେ আসতে নাই। କାଲିକି ଆସି କହିଥାନ୍ତେ, ହେ ଦେବୀ, ଶାଢୀ ସୁଡ଼ା ପିନ୍ଧି ରେଡି ହେଇଥିଲି, ବର୍ଷା ହେଲାରୁ ଘରେ ରହିଗଲି। ସତ ନା ନାଇଁ? ତୋକେ ସେ ମାନା ଚର୍ଚ୍ଚକ ପାଠେଇ ଦି ବୋଲିଥାନ୍ତେ। ସତ ମାନେ, ବର୍ଷା ହେଲେ କିଏ ଆସିଥାନ୍ତା? କିନ୍ତୁ ଦେଖନ୍ତୁ ପ୍ରଭୁଙ୍କର ଅନୁଗ୍ରହ କେମିତି। ଏବେ ଗଲାବେଳେ ବର୍ଷା ହେଲେ ବାଧା ନାହିଁ, ଯଦି ହେଇଗଲେ ବି ଯାଇ ଆସେ ନାହିଁ, ଭିଜି ଭିଜି କରେ ତ ଯିବାର କେନେ ଯିବ ତା ଡାବୁ ଡୁବା ତ ଭିଜିବ ନାହିଁ। 10 କୋଟି ଟଙ୍କା ଆଣିଥିଲ, ପକାଇଦେଲ, ଛିଡ଼ିଗଲା କଥା। କାଟା କାଟା ଡାବୁ ଧରି ବୁଲୁଛି, ଭିଜିବ ବୋଲି ସେମିତି ବି ତ ନାହିଁ ଆମର। ଆମେ ବିଶ୍ୱାସ ବହୁତ ଚାଲାକ, 10 କି 20 କି 50 ଆଣିବୁ, ପକାଇଦେବୁ। କାରଣ ବେଳେ ବେଳେ ପ୍ରଚାରକ ମାନେ ବେଶୀ ପ୍ରଚାର କଲେ ଉଦ୍ଦୀପିତ ହେଇ ବେଟି ପକାଇ ଦେଇ ହେବ। ଏଟା ପାଇଁ 10 ଆକା ଭଲ। କେତେ ପୁରା 10 ଟଙ୍କା ରଖିଛନ୍ତି ରେ ବାପା, ତାଙ୍କ ଜାନା 10, ତାପରେ ଖସା। ବିଚିତ୍ର ଖ୍ରୀଷ୍ଟିଆନ ମାନେ, ବିଚିତ୍ର। ଗୋଟେ ମିଟିଂ ଯାଇଥିଲେ, ଖୁଚୁରା ପଇସା ଗୋଟେ ଗାଦା, ଅଧ ବସ୍ତା ଖୁଚୁରା ପଇସା। ବଡ ମିଟିଂ, 13,000 ଲୋକ, ସିମେଣ୍ଟ ବସ୍ତାରେ ଅଧ ବସ୍ତା ଖୁଚୁରା ପଇସା। ସେ ମିଟିଂ କରୁ କହୁଛନ୍ତି, ତମେ ନିଅ, ମୁଇଁ ନେବି ନାହିଁ। ସେ ଟେଣ୍ଟ ବାଲା କହିଲେ, ତମେ ନିଅ। ନାଇଁ ଆଜ୍ଞା, ଏଇଟା ମୁଇଁ ନେବି ନାହିଁ। ଆରେ ଗୋଟେ ପାଷ୍ଟର, ତମେ ନିଅ। ସେ କହିଲା, ମୁଇଁ ନେବି ନାହିଁ।
ପରେ ବିଶପକୁ କହିଲେ, ଆଜ୍ଞା ତମେ ନେନ। ନାଇଁ ନାଇଁ ନାଇଁ, ମୁଁ ନେବି ନାହିଁ। ଗତ ଥର ନେଲା ତ ବ୍ୟାଙ୍କ ନଉନି, ଏଟା ମୁଁ ଆରି ନେବି। ମୁଇଁ ଠିଆ ହେଇଥିଲି, ଏ ମକେ ଦେଦୁଆ କରେ ବୋଲି ଧୀରେ ଧୀରେ ପକାଇଲି। କାହିଁକି କହିହେବ ନାହିଁ, ମକେ ବି ଧରେଇ ଦେବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଖୁଚୁରା ପଇସା କେଡ଼େ ଚଲୁନାହିଁ, କୋଉଠି ଚଲବ? ଚର୍ଚ୍ଚରେ ଆଗା ଚଲବ। କି କଥା ଭାବି ଦେଖ। ଏବେ 2000 ଟଙ୍କା ମରିଗଲା। କେବେ ମରିଲା 2000 ଟଙ୍କା ନୋଟ? କେବେ ଡେଥ୍? 30 ତାରିଖ ଦିନ ମରିଲା। ଆଜି କେତେ ଦିନ ହେଲା? 30କୁ 1, 2, ଆଜି 3 ଦିନିଆ। ଆଜି 2000 ଟଙ୍କା ନୋଟର 3 ଦିନିଆ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଶୁଣନ୍ତୁ ଦୟାକରି, ମୁଁ କାହିଁକି କହୁଛି। ଥରେ ଗୋଟେ ସାନ ପିଲା ମତେ ଗୋଟେ କାହାଣୀ କହୁଥିଲା, ଅଙ୍କଲ, ଥରେ କଣ ହେଲା ନା, 2000 ଟଙ୍କା ନୋଟ ମୁହଁ ଶୁଖାଇ ବସିଛି ବୋଲି କହୁଛି। ପୁରା ମୁହଁ ଶୁଖାଇ ବସି ଦେଇଛି। ଜଣେ କହିଲା, କିସ ହେଲା? 500 ଟଙ୍କା ନୋଟ ଯାଇ ପଚାରୁଛି, କିସ ହେଲା ଭାଇନା, ମୁହଁ ଶୁଖାଇ ବସିଛ? କିସ କହିବେ, ଆସିକରି ଏତିକି ବର୍ଷ ହେଲା ବେ, 30 ତାରିଖ ମରିବି ବେ ସିନା, ମୁଇଁ ଆଜି ଯାଏ ଚର୍ଚ୍ଚ ଦେଖି ନାହିଁ। ମକେ ନେଲେ ତ ଯାଇତି। ମିଟିଂ ନାହିଁ, ନୂଆ ବରଷ ନାହିଁ, ବଡ ଦିନ ନାହିଁ, କୁ ପର ପର କୋଉଠି ନେଲେ ତ ମୁଇଁ ଯାଇତି ରେ, ମକେ କେ ନିୟତ ନାହିଁ। ଏବେ ଯାଇ ଚର୍ଚ୍ଚ କେମିତି? ମଦ ଦୋକାନ ଦେଖିଛି ରେ, ଥାନା ଦେଖିଛି, କୋର୍ଟ ଦେଖିଛି, ବ୍ୟାଙ୍କ ଦେଖିଛି, ସୁନା ଦୋକାନ, ଲୁଗା ଦୋକାନ ଦେଖିଛି, ଗାଡ଼ି ଦୋକାନ ଦେଖିଛି, ମାତ୍ର ଚର୍ଚ୍ଚ ମୁଇଁ ଦେଖି ନାହିଁ। 500 ଟଙ୍କା ନୋଟ କହୁଛି, ମୋର ମିଶା ଅବସ୍ଥା ତମର ପରା ଏକା ଭାଇନା। ମୁଇଁ ନୂଆ ନୂଆ ଦେଖ ଦେଖାନି ଗଲି, ଆରେ ଏବେ ମକେ ମିଶା ନେଉନାହାନ୍ତି ନି ଗଲା ସେ। ତାପରେ 200 କହିଲା, ମୁଇଁ ଯାଉଛି ବାପା, ମିଛ କଥା କାହିଁ କହିବାର, ଫିଟ ପାଉ ମୁଇଁ କେବେ କେବେ ଯାଉଛି। ସେ 150, 10, 20 ମିନିଟ କହିଲେ, ଆମେ ଯାଉଛୁ, ଯାଉଛୁ ବାପା, ଆମେ ଯାଉଛୁ। ଗୋଟେ ଖୁଚୁରା ପଇସା ଶୁଣିଲେ କିସ୍ତା ନାଇଁ ଆମକୁ, ଆମେ ପ୍ରେଜ ଦ ଲର୍ଡ, ଆମେ ଯିବୁ, ଆମେ ସବୁଠି ଯିବୁ। ଆମେ ଫାଷ୍ଟିଂ ପ୍ରେୟର, ସନ୍ଧ୍ୟା ପ୍ରାର୍ଥନା, ରବିବାର ପ୍ରାର୍ଥନା, ନୂଆ ବରଷ, ଯେତିକି ମିଟିଂ ଫିଟିଂରେ ଆମେ ସବୁ ଯିବୁ। ପ୍ରିୟ ଭାଇ ଭଉଣୀ ମାନେ, କୋଅର୍ଡିନେଟର ଥିଲେ, ତାଙ୍କୁ ଆଣିବାକୁ ଯାଇଥିଲି ସେଠି, ପନ୍ନୁସ୍ୱାମୀ ଅଙ୍କଲକୁ ଆଣିବାକୁ ଯାଇଛି। ସେତେବେଳେ ଚଲାଚୁଲି ତ ବେଶୀ ଭୟଙ୍କର ଥିଲା, ଖୁଚୁରା ପଇସା ଟିକେ ଥିଲା। ସେ ଭିକାରୀ ଗୋଟେ ଆସିଲା, ଦେଖ ଦେଖ ଆଣିକୁ ଦେବି ବୋଲି 2 ଟଙ୍କା ଦେଇଦେଲି ତାକୁ। ଉଦରାଇ ଫିଙ୍ଗି ଏକା ଦେଲା ସେ। ବାହାରେ ଯଦି ଫିଙ୍ଗିଥିଲେ ବେଟି ହେଲେ ଆଣିଥାନ୍ତି, ସେ ରେଲୱେ ଟ୍ରାକ୍ ବାଟେ ଫିଙ୍ଗିଦେଲେ। ଏମିତି କଣ ସେଟା? ମୁଁ ସେତେବେଳେ ଜାଣିଲି, ଗୋଟେ ସାମାନ୍ୟ ଭିକାରୀ ଯଦି ନେଉନାହିଁ, ସ୍ୱର୍ଗର ପରମେଶ୍ୱର। ଏଇଟା ମୁଁ କହିବା ପାଇଁ ଚାହେଁ। ମୁଁ ଦିଟା ବିଷୟ ସବୁବେଳେ କୁହେ, ଆପଣ ଦାନ ଦେବା ସମୟରେ ଜାଣନ୍ତୁ କାହାକୁ ଦାନ ଦଉଛନ୍ତି, ଆଉ ପ୍ରାର୍ଥନା କରିବା ସମୟରେ ମନେ ରଖନ୍ତୁ ଆପଣ କାହା ନିକଟରେ ପ୍ରାର୍ଥନା କରୁଛନ୍ତି। ଏତିକି ଆପଣ ମନେ ରଖନ୍ତୁ, ଯେତେବେଳେ ପ୍ରାର୍ଥନା କରୁଛନ୍ତି ସେ ଆମର କିଛି ଅସାଧ୍ୟ ନାହିଁ। ଆଉ ସେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେ କହୁଛନ୍ତି ସ୍ୱର୍ଗ ବି ମୋର, ପୃଥିବୀ ମୋର, ତୋର ପୂର୍ଣ୍ଣତା ମୋର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଏ କଥା ଆପଣମାନଙ୍କୁ? ଆମ ପାଇଁ ଗୋଟେ ବିଶ୍ରାମ ଭୋଗ କରିବାର ବାକି ଅଛି। ଆମେ କଣ କରିବା? ଆମେ ଯତ୍ନ କରିବା। କେମିତି ଯାଇପାରିବା? ଆମେ ତ ପଇସା ଧରିକି ଯାଇପାରିବା ନାହିଁ, ମାତ୍ର ଟ୍ରାନ୍ସଫର କରିପାରିବା। ଟ୍ରାନ୍ସଫର କେମିତି? ଚର୍ଚ୍ଚରେ ମିନିଷ୍ଟ୍ରିକୁ ଆମେ ଦେବା ଦରକାର।